ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାରେ ଆମେ ବିଷୟ ରଖିଛୁ ଆଦର୍ଶ ବିଦ୍ୟାଳୟ ଭେଳିକି। ଓଡ଼ିଶା ସରକାର ଓଡ଼ିଶାର ପ୍ରାୟ 100ଟି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କଲା ପରେ ଆଗାମୀ ଶିକ୍ଷାବର୍ଷରେ ଆଉ 60ଟି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିପାଇଁ 1700 ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏହା ପୂର୍ବରୁ 900 ଶିକ୍ଷକଙ୍କୁ ନିଯୁକ୍ତି ଦିଆସରିଛି ଆଦର୍ଶ ମାନେ ବିଦ୍ୟାଳୟ ପାଇଁ। କିନ୍ତୁ ପ୍ରକୃତରେ ଏହି ଆଦର୍ଶ ବିଦ୍ୟାଳୟ ରାଜ୍ୟରେ ଗୁଣାତ୍ମକ ଶିକ୍ଷାରେ ପରିବର୍ତ୍ତନ ଆଣିବାରେ କେତେ ଦୂର ସହାୟକ ହେବ ଏବଂ ଆଦର୍ଶ ବିଦ୍ୟାଳୟ ପ୍ରକୃତରେ ଆଦର୍ଶ ହୋଇପାରିଛି କି, ଏ ବିଷୟରେ ଆଜି ଆମେ ଚର୍ଚ୍ଚା କରୁଛେ। ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା RTE ଫୋରମର ଆବାହକ ଶ୍ରୀ ଅନିଲ ପ୍ରଧାନ। ଆମ ସାଙ୍ଗରେ ଅଛନ୍ତି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ସ୍ୱାଧୀନ ପଟ୍ଟନାୟକ। ଆମ ସାଙ୍ଗରେ ଅଛନ୍ତି ଟେସ୍ ଇଣ୍ଡିଆର ଓଡ଼ିଶା ରିଜନାଲ ମ୍ୟାନେଜର ଶ୍ରୀ ଅମରଜିତ ଜେନା। ପ୍ରଥମେ ଚର୍ଚ୍ଚା ଆରମ୍ଭ କରିବା ଶ୍ରୀ ଅମରଜିତ ଜେନା। ରାଜ୍ୟରେ ଯେଉଁ ସରକାର ନିଷ୍ପତ୍ତି କରିଛନ୍ତି ନୂଆ ଆଦର୍ଶ ବିଦ୍ୟାଳୟ ଆହୁରି 60ଟି କରିବେ ଏବଂ ନୂଆ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବେ, ଆପଣ କ'ଣ ଭାବୁଛନ୍ତି ଯେ ଗୁଣାତ୍ମକ ଶିକ୍ଷାରେ କିଛି ପରିବର୍ତ୍ତନ ଆସିବ?
ହଁ, ପ୍ରଥମ କଥା ହେଲା ଯେ ଯେତେବେଳେ ସରକାର ଗୋଟେ ନିଷ୍ପତ୍ତି କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ଶିକ୍ଷାରେ କାମ କରୁଥିବା ଲୋକ ତାକୁ ସ୍ୱାଗତ କରୁଛୁ। କିନ୍ତୁ ତା ଭିତରେ ଯେଉଁ ଆବଶ୍ୟକତା ଅଛି, ତାକୁ ଯଦି ସରକାର ବିଶେଷ ଭାବରେ ଧ୍ୟାନ ନ ଦିଅନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର କିଛି ନା କିଛି ତା ଉପରେ କ୍ରିଟିସିଜିମ୍ ରହିବ। ଆଜିକାର ପରିସ୍ଥିତିରେ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଯେ 100ଟି ବ୍ଲକରେ, ଅନୁନ୍ନତ ଯେଉଁ ବ୍ଲକରେ 100ଟି ସ୍କୁଲ ଆରମ୍ଭ ହେଇଛି ଏବଂ ପରବର୍ତ୍ତୀ ସମୟରେ 60ଟି ସ୍କୁଲ ଆରମ୍ଭ ହେବ, ଏବଂ ଯେଉଁ ଯେଉଁ ଜାଗାରେ ଏଇଟା କରାହେଇଛି, ନିଶ୍ଚିତ ଭାବେ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ସେସବୁ ସ୍କୁଲ୍ସରେ ବହୁତ ଭଲ କିଛି ବ୍ୟବସ୍ଥା କରାହେଇଛି। କିନ୍ତୁ ଆଜିକା ଦିନରେ ମଧ୍ୟ ସେସବୁ ସ୍କୁଲ୍ସରେ ହଷ୍ଟେଲ୍ସର ବ୍ୟବସ୍ଥା ନାହିଁ। ଯେଉଁ ପିଲା ବାହାରୁ ଆସିକି ରହିକି ଏଠି ପଢ଼ୁଛନ୍ତି, ଯେଉଁ କହୁଛେ ଆଦର୍ଶ ବିଦ୍ୟାଳୟ ବୋଲି, ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ହେଉ, ଶିକ୍ଷକଙ୍କର ଆପଏଣ୍ଟମେଣ୍ଟ ଦୃଷ୍ଟିରୁ ହେଉ, ଏବଂ ଯେଉଁ ଶିକ୍ଷକ ଆପଏଣ୍ଟମେଣ୍ଟ ପାଇଛନ୍ତି ସେମାନେ ଇଂରାଜୀ ମାଧ୍ୟମରେ ଯେଉଁ ଶିକ୍ଷାର ବ୍ୟବସ୍ଥା କରାହେଇଛି ପିଲାଙ୍କ ପାଇଁ, ସେମାନେ କେତେ ଦୂର ତାକୁ ଆଗେଇ ନେଇ ପାରୁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ଧ୍ୟାନର ବିଷୟ। ଏବଂ ସେସବୁ ସ୍କୁଲସରେ ଯେଉଁ ସବୁ ଟିଚର ଆଜି ପଢ଼ାଉଛନ୍ତି, ତାଙ୍କ ପାଇଁ କିଛି ସେମିତି ଯେଉଁ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଯେଉଁ ତାଙ୍କର ଓରିଏଣ୍ଟେସନ୍ ଦରକାର, ହୁଏତ ସେଇଟା ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଏବଂ ଆଉ ଗୋଟେ କଥା କୁହାଯାଇପାରେ, ଯେଉଁ ସବୁ ଟିଚର ଆସିଛନ୍ତି, ଭଲ ଟିଚର, ମୁଁ ନିଶ୍ଚିନ୍ତ ଭାବେ ସେମାନଙ୍କୁ କହିବି, କିନ୍ତୁ ଏଇ ଯେଉଁ ସେଟଅପ୍ରେ ପାଠ ପଢ଼ାଇବାର ତାଙ୍କର ଅଭିଜ୍ଞତା ନାହିଁ ଏବଂ ସେଇ ଇଂଲିଶ ମିଡ଼ିୟମର ଯେଉଁ ପାଠ ପଢ଼ାକୁ ଆଖି ଆଗରେ ରଖିକି ମୁଁ କାହିଁ ଆଜିକାର ଦିନରେ କହିପାରୁନି ଯେ ଆଦର୍ଶ ବିଦ୍ୟାଳୟର ଯେଉଁ ଆଭିମୁଖ୍ୟ ରଖିକି ଆରମ୍ଭ କରାହେଇଥିଲା, ନିଶ୍ଚିନ୍ତ ଭାବେ ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପ୍ରଫେସର ପଟ୍ଟନାୟକ, ଭାରତବର୍ଷରେ ଦେଖାହେଇଛି 6.5 କୋଟି ଲୋକ ମାନେ ପିଲା ଏ ପର୍ଯ୍ୟନ୍ତ ସ୍କୁଲ ବାରଣ୍ଡା ମାଡ଼ି ନାହାନ୍ତି ଏବଂ ସେଥିରୁ 4.5 କୋଟି ଅଧାରୁ ପାଠ ଛାଡ଼ିଛନ୍ତି ବା ଡ୍ରପ୍ ଆଉଟ୍ ହୋଇଛନ୍ତି। କେନ୍ଦ୍ର ସରକାର ନିଷ୍ପତ୍ତି କଲେ ସାରା ଭାରତରେ ସବୁ ରାଜ୍ୟରେ ମଡେଲ ସ୍କୁଲ କରିବେ। ତାର ମାନେ ସେଇ ଅନୁସାରେ ରାଜ୍ୟ ସରକାର ଆଦର୍ଶ ବିଦ୍ୟାଳୟ ଓଡ଼ିଶାରେ ଖୋଲିଛନ୍ତି। ଆପଣ କ'ଣ ଭାବୁଛନ୍ତି, ରାଜ୍ୟର ବର୍ତ୍ତମାନ ଶିକ୍ଷାର ସ୍ଥିତି ଯାହା, ଏଥିରେ ଆଦର୍ଶ ବିଦ୍ୟାଳୟ କେତେ ଦୂର ସହାୟକ ହେବ
ଆପଣ ହଁ, ଆପଣ ଦେଖନ୍ତୁ, କହୁଛନ୍ତି 4.5 କୋଟି ଲୋକ ପିଲା ଅଧାରୁ ପାଠ ଛାଡ଼ିଛନ୍ତି,
ତାର ଉନ୍ନତି କରିବା ପାଇଁ? ଡ୍ରପ୍ ଆଉଟ୍ ହେଇଛନ୍ତି।
ଡ୍ରପ୍ ଆଉଟ୍ ଯେଉଁଟା କହୁଛନ୍ତି। ଆପଣଙ୍କର ଏଇ ଯେଉଁ ଆଦର୍ଶ ବିଦ୍ୟାଳୟ ଫଳରେ ଡ୍ରପ୍ ଆଉଟ୍ କମିବ କି, ସେଇଟା ବଡ଼ ସନ୍ଦେହ କଥା। ତାପରେ ଆଉ ଗୋଟେ କଥା ମୁଁ ବୁଝିପାରୁନି, କାହିଁକି ଆମେ ତାଙ୍କୁ ଇଂଲିଶ ମାଧ୍ୟମରେ ପଢ଼େଇବା? ଆଉ ଆପଣ ଭାବୁଛନ୍ତି ଯେ ଯେହେତୁ ବହୁତ ଲୋକ କହୁଛନ୍ତି, ମାନେ ତାଙ୍କ ଯୁକ୍ତି ହେଉଛି ଇଂଲିଶଟା ବର୍ତ୍ତମାନ ହେଉଛି ଗୋଟେ ଆନ୍ତର୍ଜାତିକ ଭାଷା, ତେଣୁ ସମସ୍ତେ ସେଥିରେ ହେଲେ ତାଙ୍କର ଇଏ ନିଯୁକ୍ତି ପାଇବାର ସମ୍ଭାବନା ବଢ଼ିବ। ଦେଖନ୍ତୁ, ଏ ଆନ୍ତର୍ଜାତିକ ଭାଷା ସବୁ କଥା, ତାମାନେ ଆମେ କ'ଣ ଭାବିବା ଯେ ସେ ଆଉ ଓଡ଼ିଆକୁ ଭୁଲିଯିବା ଉଚିତ? ଆମେ ମାନେ ପରୋକ୍ଷରେ ଆମେ କହୁଛୁ ଯେ ଆମର ଦୁର୍ଭାଗ୍ୟ ଯେ ଆମେ ଓଡ଼ିଶାରେ ଜନ୍ମ ହେଲୁ। ମୁଁ ଗୋଟେ କଥା କହିବି, ଗୋଟେ ଅଭିଜ୍ଞତା। ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସରୁ ବହୁତ ପିଲା ବାହାରେ ଯାଇ PhD କରୁଛନ୍ତି। ତା ଦେହରୁ 10 ଜଣ ଏଇ 4-5 ବର୍ଷ ଭିତରେ ଯାଇଛନ୍ତି, ଆମେରିକାରେ କରୁଛନ୍ତି। ଗୋଟେ ପିଲା କାଲି ପରଦିନ ମୋ ପାଖକୁ ଗୋଟେ ଚିଠି ଲେଖିଥିଲା।
ସେ ନିଜେ ଇଂଲିଶ ମିଡ଼ିୟମରେ ପଢ଼ୁଥିଲା, ତାପରେ BSc ପଢ଼ିଲା ଆମ ପାଖରେ, ସେଠି ଯାଇକିରି PhD କରୁଛି। ସେ ଲେଖିଥିଲା ଯେ ଆମ ସାଙ୍ଗରେ ଯେଉଁ କୋରିଆ, ଜାପାନ ଆଉ ଚାଇନାରୁ ପିଲା ଆସୁଛନ୍ତି, ସେମାନେ ଆମ ସାଙ୍ଗେ ବସି ପଢ଼ୁଛନ୍ତି। ସେମାନେ ତାଙ୍କର BSc, MSc ପର୍ଯ୍ୟନ୍ତ ତାଙ୍କ ନିଜ ନିଜ ଭାଷାରେ, କୋରିଆନ ଭାଷା, ଚାଇନିଜ ଭାଷା, ଜାପାନିଜ ଭାଷାରେ ପଢ଼ିକି ଆସିଛନ୍ତି। ଆମର ପିଲାମାନେ କାହିଁକି ନ ପଢ଼ିବେ? ମୋତେ ସେ କହିଥିଲା, ଆପଣ ଯେଉଁ ବହିଟା ଲେଖିଥିଲେ ଅମୁକ ବିଷୟରେ ଇଂଲିଶରେ, ତାକୁ ଓଡ଼ିଆରେ ଲେଖିଲେ ଭଲ ହୁଅନ୍ତା। ଆପଣ ଦେଖନ୍ତୁ, ସେଠି ଗଲା ପରେ ଆମର ଗୋଟେ ଇଏ ହେଉଛି ଯେ ହଁ, ଏମିତି ଗୋଟେ ହେବା କଥା। କିନ୍ତୁ ଆମେ ତ ଏଇଠି କିଛି ଭାବିପାରୁନୁ। ଗୋଟେ ହେଉଛି ଗୋଟେ ନିଜ ମାତୃଭାଷାରେ ପଢ଼ିବାଟା ହେଉଛି, ସେଇଟା ହେଉଛି ବଡ଼ ସ୍ୱାଭାବିକ ଜିନିଷ। ପିଲାଦିନୁ ସେ ଯେଉଁ ଭାଷାରେ କଥାବାର୍ତ୍ତା କରୁଛି, ଘରେ ଯାଇ କଥାବାର୍ତ୍ତା କରୁଛି, ଇଏ କରୁଛି, ଏଇସବୁ କଥା। ଆପଣ ଯେଉଁ ଡ୍ରପ୍ ଆଉଟ୍ କଥା କହୁଛନ୍ତି, ଡ୍ରପ୍ ଆଉଟ୍ର କାରଣ କ'ଣ ହେଉଛି? କାହିଁକି ଘରକୁ ଗଲେ ସେ ଆଉ ପଢ଼ିପାରୁନି, ତା ବାପା ମା ତାକୁ ଗାଇଡ଼ କରିପାରୁନାହାନ୍ତି ଇତ୍ୟାଦି। କିନ୍ତୁ ଇଂଲିଶ ଗଲେ ତ ଆହୁରି ଅସୁବିଧା, ଡ୍ରପ୍ ଆଉଟ୍ ହେବାର ବେଶୀ ଚାନ୍ସ। ଆଉ ଏଥିରେ କ'ଣ ଆପଣ କହିବେ ଯେ ହେବ?
ଅନିଲ ବାବୁ, ରାଜ୍ୟରେ ଗତ ଯେଉଁ 21 ତାରିଖରେ ରାଜ୍ୟସ୍ତରୀୟ ଯେଉଁ ଆଡ଼ଭାଇଜରୀ ବୋର୍ଡ଼ ମିଟିଂ ଥିଲା ଆରଟିଇର, ରାଇଟ୍ ଟୁ ଏଜୁକେସନର, ସେଥିରେ ଗୋଟେ ନିଷ୍ପତ୍ତି ନିଆହେଇଛି। ନିଜେ ମାନ୍ୟବର ମନ୍ତ୍ରୀ କହିଲେ ଯେ ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ଏକ ଭିଜନ ଡକୁମେଣ୍ଟ ତିଆରି କରୁଛନ୍ତି ଏବଂ ସେଇଟା ଡ୍ରାଫ୍ଟ ଷ୍ଟେଜରେ ଅଛି। ତାକୁ ଅତି ଶୀଘ୍ର କାର୍ଯ୍ୟକାରୀ କରାଯିବ। ନେକ୍ସଟ ଇୟରଠୁ ସେଇଟା କାର୍ଯ୍ୟକାରୀ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ସରକାର ସେଥିରେ ଆଦର୍ଶ ବିଦ୍ୟାଳୟ ସଂଖ୍ୟା ଆହୁରି ବଢ଼େଇ ଚାଲିଛନ୍ତି। ତାହେଲେ ସରକାରଙ୍କର ଏଇ ଯେଉଁ କ'ଣ ଶିକ୍ଷା ପ୍ରତି ସରକାରଙ୍କର ଯେଉଁ ଆନୁଗତ୍ୟ ରହିବା କଥା, ଯେଉଁ ଏଜୁକେସନ୍ ବଜେଟ୍ ବଢ଼ିବା କଥା, ଶିକ୍ଷା ପ୍ରତି ପ୍ରାୟୋରିଟି ରହିବା କଥା, ସେଇଟା କେଉଁଠି ନା କେଉଁଠି ସରକାର ରହୁନି କି?
ଦେଖନ୍ତୁ, ସରକାର ଯେତେବେଳେ ମାନେ ଲୋକ ଅସନ୍ତୁଷ୍ଟ ହୁଅନ୍ତି ଶିକ୍ଷା ବ୍ୟବସ୍ଥା ଉପରେ କି ସରକାରଙ୍କ ବ୍ୟବସ୍ଥା ଉପରେ, ସେତେବେଳେ କୌଣସି ନା କୌଣସି ଗୋଟେ କମିଶନ ବସେଇବା, ଭିଜନ ଡକୁମେଣ୍ଟ କରିବା, ଆଟେନସନ୍ ଡାଇଭର୍ଟ କରିବା, ଏଇଟା ଗୋଟେ ପ୍ରାକ୍ଟିସ୍ ହେଇକି ଆମ ଓଡ଼ିଶାରେ ରହିଛି। ୟା ପୂର୍ବରୁ ଭିଜନ 2020 ଡକୁମେଣ୍ଟ ମଧ୍ୟ ପ୍ରସ୍ତୁତ ହେଇଥିଲା। ସେ ଭିଜନ 2020 ଡକୁମେଣ୍ଟକୁ ମାନେ ଲାଗୁ କରାଇବା ପାଇଁ ସରକାରଙ୍କର କିଛି ଆନ୍ତରିକତା ଦେଖାଯାଉନାହିଁ। ସେ ବିଷୟରେ ଚର୍ଚ୍ଚା ବି ହେଉନାହିଁ, କ'ଣ ରେକମେଣ୍ଡେସନ୍ ହେଇଥିଲା ସେ ବିଷୟରେ ଆଲୋଚନା ହେଉନାହିଁ। ତେଣୁ ଏବେ କାହିଁକି ସରକାର ସେ ଭିଜନ ଡକୁମେଣ୍ଟ କରୁଛନ୍ତି? ଏବେ ହେଉଛି ପ୍ରାୟୋରିଟି ହେଉଛି ଆରଟିଇ, ଶିକ୍ଷା ଅଧିକାର ଆଇନ। ଶିକ୍ଷା ଅଧିକାର ଆଇନ ଗୋଟେ କନଷ୍ଟିଟ୍ୟୁସନାଲ ମାଣ୍ଡେଟ୍। ତେଣୁ ସରକାର ଶିକ୍ଷା ଅଧିକାର ଆଇନ କେମିତି ରାଜ୍ୟରେ କାର୍ଯ୍ୟକାରୀ ହେବ, ସେଥିପାଇଁ ବିହିତ ପଦକ୍ଷେପ ନେବା କଥା। ଦ୍ୱିତୀୟ କଥା ହେଲା, ଶିକ୍ଷା ଅଧିକାର ଆଇନ ଆସିଲା ପରେ ସବୁ ପିଲାର ପାଠ ପଢ଼ିବାର ସମାନ ଅଧିକାର ରହିଛି। ସେଇଟା ସରକାର ବିଚାର ନ କରିକି, ମାନେ UPA ଯେତେବେଳେ ଥିଲେ, ଯେତେବେଳେ ଆମର ନଲେଜ କମିଶନ ବସିଥିଲା, ସାମ୍ ପିଟ୍ରୋଡା ଥିଲେ ସେତେବେଳେ, ସେ ଆକ୍ଚୁଆଲି ରେକମେଣ୍ଡ କରିଥିଲେ ଯେ ସବୁ ବ୍ଲକରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ହେବ। କିନ୍ତୁ ସେଟା ବହୁତ କ୍ରିଟିସିଜମ୍ ହେଲା। ହେଲା ଫଳରେ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ୱିଥଡ୍ର କରିନେଲେ, ସେମାନେ ଆଉ ସେଟାକୁ କଲେ ନାହିଁ। କିନ୍ତୁ ଆମେ ଯେଉଁଟା ସେମାନେ ୱିଥଡ୍ର କରିନେଲେ, ତାର ଆବଶ୍ୟକତା ନାହିଁ ବୋଲି ଆମ ରାଜ୍ୟ ସରକାର ତାକୁ ଜାବୁଡ଼ିକି ଧରିଲେ। ଜାବୁଡ଼ିକି ଧରିକି ଆଦର୍ଶ ବିଦ୍ୟାଳୟ କରିବା ପାଇଁ ଯୋଜନା କରିଛନ୍ତି। ତ ଯୋଜନା କରିବା ଫଳରେ କ'ଣ ହେଉଛି ନା, ସରକାର ସବୁ ସ୍କୁଲ କେମିତି ଆଦର୍ଶ ହେବ ସେଇଟା ଦେଖିବାର ଥିଲା। କାହିଁକି ସରକାରଙ୍କର ପ୍ରାୟୋରିଟି ଯେହେତୁ ରାଷ୍ଟ୍ର ତାର ସବୁ ନାଗରିକଙ୍କୁ କେମିତି ସମାନ ଶିକ୍ଷା ଦେଇପାରିବ, ଜନମଙ୍ଗଳ ରାଷ୍ଟ୍ର, ସେଇଟା ଦେଖିବା କଥା।
ଜନମଙ୍ଗଳ ରାଷ୍ଟ୍ର,
ସରକାର କିଛି ପିଲାଙ୍କୁ ଆଣିକି ଆଦର୍ଶ ବିଦ୍ୟାଳୟରେ ପଢ଼େଇବା, ଏ ତ ବହୁତ ମାନେ ମାରାତ୍ମକ କଥା।
ଏଇଟା ଗୁଣାତ୍ମକ ଶିକ୍ଷାରେ ସରକାର କମ୍ପ୍ରମାଇଜ କରୁଛନ୍ତି, ତା ମାନେ ସାଲିସ କରୁଛନ୍ତି।
ସରକାର ନିଶ୍ଚିତ ଭାବରେ ସାଲିସ କରୁଛନ୍ତି। ଯେହେତୁ ଯୋଉଟା ସାର୍ କହିଲେ ଯେ ନାଇଁ, ଇଂରାଜୀ ମାଧ୍ୟମରେ କାହିଁକି ସେମାନେ ପଢ଼ଉଛନ୍ତି? ପ୍ରକୃତରେ ଆମର ଷ୍ଟେଟ୍ ବୋର୍ଡ ଅଛି, ଲକ୍ଷ ଲକ୍ଷ ଟିଚର ନିଯୁକ୍ତି ପାଇଛନ୍ତି। ସେମାନେ ଭାବିବେ କ'ଣ? ସେ ଭାବିବେ ଯେ ଓଡ଼ିଆ ମିଡ଼ିୟମଟା ବୋଧେ ମାନେ ଗୋଟେ ଇନଫେରିୟର କ୍ୱାଲିଟି, ତେଣୁ ଇଂଲିଶ ମିଡ଼ିୟମଟା ସୁପରିୟର କ୍ୱାଲିଟି, ତେଣୁ ସବୁ ପିଲା ସୁପରିୟର କ୍ୱାଲିଟି ଇଏରେ ପାଠ ପଢ଼ିବା କଥା। ତେଣୁ ନିଜ ବୋର୍ଡକୁ ମଧ୍ୟ ଅଣ୍ଡର ଏଷ୍ଟିମେଟ୍ କରାହେଉଛି ଯେ ଆମ ବୋର୍ଡ କିଛି ହେଉନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ମୁଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛି ଯେ CBSE କୋର୍ସରେ ଏଇ ବର୍ଷ ଯେଉଁ ରେଜଲ୍ଟ ବାହାରିଲା, ଦେଖାଗଲା ଯେ କେନ୍ଦ୍ରୀୟ ବିଦ୍ୟାଳୟରୁ ଭଲ ରେଜଲ୍ଟ ହେଇଛି, ପ୍ରାଇଭେଟ୍ ସ୍କୁଲରେ ପିଲାମାନେ ଭଲ ରେଜଲ୍ଟ କରିନାହାନ୍ତି। CBSE କଥା ଯଦି ଦେଖିବେ, ତାହେଲେ କେନ୍ଦ୍ରୀୟ ବିଦ୍ୟାଳୟ ହେଉଛି ଗଭର୍ଣ୍ଣମେଣ୍ଟ ଚଲାଉଛି, ଷ୍ଟେଟ୍ ଚଲାଉଛି।
ଷ୍ଟେଟ୍ ରନ୍ ସ୍କୁଲ।
ସେଠି ଯଦି କେନ୍ଦ୍ରୀୟ ବିଦ୍ୟାଳୟରେ ଭଲ ରେଜଲ୍ଟ ହେଇପାରୁଛି ବେସରକାରୀ ସ୍କୁଲ ଠାରୁ, ମାନେ ସରକାର କାହିଁକି ଭାବୁଛନ୍ତି ଯେ ଗୋଟେ ମାନେ ବେସରକାରୀ ଭଳିଆ ବିଦ୍ୟାଳୟ ଖୋଲିବେ, କିଛି ପିଲାଙ୍କୁ ସୁବିଧା ଦେବେ? ଏଇଟା ସରକାରଙ୍କୁ ଅପୋଜ କଲା ପରେ ମଧ୍ୟ ସରକାର ଶୁଣୁନାହାନ୍ତି। ଆଉ ସବୁଠୁ ଆପଣ ଯଦି ଦେଖିବେ, 17 ବର୍ଷ ହେଇଗଲାଣି ନବୀନ ବାବୁଙ୍କର ଶାସନ। 17 ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥା ବହୁତ ମାନେ ଖରାପ ଅବସ୍ଥା। ଆଉ ପରେ ଯେତେବେଳେ ଇତିହାସ ଲେଖା ହେବ, ସେ ଯଦି ନିଜେ ନ ସୁଧରେଇବେ ଏ ବ୍ୟବସ୍ଥାକୁ, କାହିଁକି ଏତେ ଥମ୍ପିଂ ମେଜରିଟି?
ଆପଣ ମୋତେ ଆଉ ଗୋଟେ କଥା କୁହନ୍ତୁ, ଏଇଟା ତ ଆମେ ପଲିଟିକାଲ ଡିସ୍କସନକୁ ଯିବାନି। ଆମର ଗୋଟେ କଥା ହେଉଛି ଯେ ଆରଟିଇର ବର୍ତ୍ତମାନ ସ୍ଥିତି କ'ଣ? ରାଇଟ୍ ଟୁ ଏଜୁକେସନର ଇମ୍ପ୍ଲିମେଣ୍ଟେସନର ଓଡ଼ିଶାର ସ୍ଥିତି କ'ଣ?
ରାଇଟ୍ ଟୁ ଏଜୁକେସନର ଇମ୍ପ୍ଲିମେଣ୍ଟେସନ ମାତ୍ର 3% ସ୍କୁଲ ବର୍ତ୍ତମାନ ଓଡ଼ିଶାରେ ଆରଟିଇ କମ୍ପ୍ଲାଏନ୍ସ ସ୍କୁଲ।
ଆଡିହାର କରିଛନ୍ତି।
ଆଉ କିଛି ଜିଲ୍ଲା, ନବରଙ୍ଗପୁର, କୋରାପୁଟ ଏଭଳି ଜିଲ୍ଲା ଅଛି ଯୋଉଠି 1%ରୁ ମଧ୍ୟ କମ୍। ତେଣୁ ଏଇଟା ଏ କଥା ଆମେ ବାରମ୍ବାର, ମୁଁ ଆକ୍ଚୁଆଲି ପଲିଟିକାଲ କଥା କହୁନଥିଲି, ମୁଁ କହୁଥିଲି 17 ବର୍ଷ ଗୋଟେ ରହିବା ଦରକାର।
ସରକାରଙ୍କର ଆନ୍ତରିକତା ନାହିଁ।
ତ ନିଶ୍ଚିତ ଇତିହାସ ଲେଖିଲା ବେଳକୁ ଲୋକ କହିବେ ନା ଯେ 17 ବର୍ଷ, 20 ବର୍ଷ ଶାସନ କଲା ପରେ ମଧ୍ୟ ଶିକ୍ଷା ବ୍ୟବସ୍ଥାଟା ଭୁଶୁଡ଼ି ପଡ଼ିଲା। ତେଣୁ ସରକାର ସଚେତନ ହେବା ଦରକାର ଯେ କେମିତି ସବୁ ପିଲା ସ୍କୁଲକୁ ଆସିବେ, ଆଉଟ୍ ଅଫ୍ ସ୍କୁଲ କେହି ରହିବେ ନାହିଁ, କେମିତି ଗୁଣାତ୍ମକ ଶିକ୍ଷା ସବୁ ପିଲାଙ୍କୁ ଦିଆଯାଇପାରିବ, ସେଥିପାଇଁ ଗୋଟେ ଆକ୍ସନ ପ୍ଲାନ୍ ହେବା କଥା ଆଉ ସମସ୍ତଙ୍କର ମତାମତ ନେବା କଥା। ଆଉ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟ ହେଇଛି, ଏଇଟା କାହାରି ମତାମତ ନିଆ ହେଇନି, ସେମାନେ ନିଜେ ନିର୍ଦ୍ଧାରଣ କରିଛନ୍ତି।
ଏକପାଖିଆ ନିଷ୍ପତ୍ତି।
ଏକପାଖିଆ ନିଷ୍ପତ୍ତି ନେଉଛନ୍ତି। ଆଉ କିଛି ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ କରାହଉଛି। କର୍ପୋରେଟ ହାଉସରୁ ପଇସା ଆଣିକି ଆଦର୍ଶ ବିଦ୍ୟାଳୟ ଖୋଲାଯାଉଛି, ଯୋଉଟାକି ମାନେ ଯୋଉ ଗାଁ ସ୍କୁଲ ଗୁଡାକ ମାନେ ବିଲ୍ଡିଂ ନାହିଁ, ପ୍ଲେ ଗ୍ରାଉଣ୍ଡ ନାହିଁ, ପିଇବା ପାଣି ନାହିଁ, ଟଏଲେଟ୍ ନାହିଁ, ଶିକ୍ଷକ ନାହାନ୍ତି, ମାନେ କେତେ 3000 ଉପରେ ସିଙ୍ଗଲ ଟିଚର ସ୍କୁଲ ଅଛି। ଏସବୁ ଏଇଭଳିଆ ଗୋଟେ ମାନେ ଅସୁବିଧା ଭିତରେ ଆଉ ଆଦର୍ଶ ବିଦ୍ୟାଳୟ ଖୋଲା ହେବା ଉଚିତ ନୁହେଁ ବୋଲି ମୁଁ ଭାବୁଛି।
ଇଭେନ୍ ଆଦର୍ଶ ବିଦ୍ୟାଳୟରେ ବି ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇପାରୁନି, ଲେଡି ମାନେ ଯେଉଁ ଗାର୍ଲସ ହଷ୍ଟେଲ ଏସବୁ ହେଇପାରୁନି। ଅମରଜିତ ବାବୁ, ଗୋଟେ ଆମର ଅସୁବିଧାଟା କେଉଁଠି ରହୁଛି? ଆମର ଶିକ୍ଷକମାନଙ୍କର ଯେଉଁ ଗୁଣାତ୍ମକ ବିକାଶ, ଶିକ୍ଷା ଯେଉଁ କାପାସିଟି ବିଲ୍ଡିଂ କରିବା କଥା, ତାଙ୍କ ସାମର୍ଥ୍ୟ ବିକାଶ, ସେଇଟା ହେଉନି। ଏପଟେ ଶିକ୍ଷକମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେପଟେ ଶିକ୍ଷକମାନଙ୍କୁ ନୂଆ ନୂଆ ଶିକ୍ଷକ ସରକାର ନିଯୁକ୍ତି କରୁଛନ୍ତି। ସେଥିରେ 10 ପ୍ରକାର ଶିକ୍ଷା ମାନେ ଶିକ୍ଷକ, ପାରା ଟିଚର, ସେ ଶିକ୍ଷାକର୍ମୀ, ଏସବୁ ବ୍ୟବସ୍ଥା ଅଛି। ସେଥିରେ ଆମେ ଏ ଯେଉଁ ସରକାରଙ୍କର ଯେଉଁ ଆନ୍ତରିକତା ରହିବା କଥା, ଯେଉଁ ପ୍ରାଥମିକ ଶିକ୍ଷାର ବିକାଶ, ସେକେଣ୍ଡାରୀ ଏଜୁକେସନ୍ ବିକାଶ କରିବା କଥା, ତାପରେ ହାୟର ଏଜୁକେସନ୍ ଦରକାର, ସରକାର କେଉଁଠି ନା କେଉଁଠି ସେ ମାନେ ଏଥିରେ ବିଫଳ ହେଇଛନ୍ତି।
ମୁଁ କିଛି ଅଂଶରେ ଆପଣଙ୍କ ସହିତ ସହମତ ହେଉଛି ଯେ ସରକାରଙ୍କର ନିଶ୍ଚିନ୍ତ ଭାବରେ ଯେଉଁ କ୍ରିଟିକାଲ ଆନାଲିସିସଟା ଦରକାର ଥିଲା ଇଭେନ୍ ଏବେ ଆଦର୍ଶ ବିଷୟ ବିଦ୍ୟାଳୟ ସୃଷ୍ଟି କରିବାରେ, ସେଇଟାରେ କେଉଁଠି ନା କେଉଁଠି ଅନିଲ ବାବୁ ଯାହା କହିଲେ ତା ଦେହରେ ଏକମତ ହେବା ପାଇଁ ପଡ଼ିବ ଯେ ଧରନ୍ତୁ ମୁଁ ଗୋଟେ ଉଦାହରଣ ଦେଉଛି। ଓଡ଼ିଶାରେ ଆଗରୁ ଏଇ ସରକାରୀ ସିଷ୍ଟମରେ ଜିଲ୍ଲା ସ୍କୁଲସ୍ ଗୁଡ଼ିକ ଥିଲା, ଯେଉଁଗୁଡ଼ାକି ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ସ୍କୁଲକୁ ଲିଡ୍ ସ୍କୁଲ ହିସାବରେ କରାଯାଇଥିଲା।
ଜିଲ୍ଲା ସ୍କୁଲ, ବୋର୍ଡ ସ୍କୁଲ ଏସବୁ, ହଁ।
ଯେମିତି ଧରନ୍ତୁ ବାଲେଶ୍ୱର ଜିଲ୍ଲା ସ୍କୁଲ, କଟକରେ ରେଭେନ୍ସା କଲେଜିଏଟ୍ ସ୍କୁଲ। ମୁଁ ସେଇ ସ୍କୁଲର ଛାତ୍ର ହିସାବରେ ଗତ କିଛି ଦିନ ତଳେ ସେ ସ୍କୁଲକୁ ଯାଇଥିଲି। ଯାହା ଆଲୋଚନା କଲି ସେଠି, ତା ଦେହରୁ ମୋତେ ଲାଗିଲା ଯେ ସରକାରଙ୍କର ଯଦି ଆନ୍ତରିକତା ଥିଲା ଯେ ଓଡ଼ିଶାରେ କିଛି ଆଦର୍ଶ ବିଦ୍ୟାଳୟ ରିଏଲ୍ ଫର୍ମରେ କ୍ରିଏଟ୍ କରିବା ପାଇଁ, ନିଶ୍ଚିନ୍ତ ଭାବେ ସେଇ ଓଡ଼ିଆ ମିଡ଼ିୟମ୍ ସ୍କୁଲସକୁ ମଧ୍ୟ ଏଇ କ୍ରାଇଟେରିଆ ଭିତରେ ଆଣିଥାନ୍ତେ। ଇଂରାଜୀ ମିଡ଼ିୟମ୍ କରନ୍ତୁ, ଓଡ଼ିଆ ମିଡ଼ିୟମ୍ କରନ୍ତୁ, ପିଲାଙ୍କ ପାଇଁ କରୁଛନ୍ତି, ଆକୁ ଆମେ ସ୍ୱାଗତ କରିବା। କିନ୍ତୁ କଥା ହେଉଛି ଯେ ଯେଉଁ ଯାହା ଅନିଲ ବାବୁ କହିଲେ କି ସାର୍ ଯାହା କହୁଥିଲେ, ସ୍ୱାଧୀନ ସାର୍ ଯାହା କହୁଥିଲେ ଯେ ଓଡ଼ିଆକୁ କାହିଁକି ଏତେ ହତାଦର କଲେ ଓଡ଼ିଆ ମିଡ଼ିୟମ୍ ସ୍କୁଲସକୁ? ଆଉ 30ଟା ସ୍କୁଲ ଯଦି ଜିଲ୍ଲାର ଯେଉଁ ଲିଡ୍ ସ୍କୁଲସକୁ କାହିଁକି ସେଇ ପର୍ବ ଭିତରେ ଆଣିପାରିଲେ?
ସେଇଟା ସେଣ୍ଟର ଅଫ୍ ଏକ୍ସଲେନ୍ସ ହେଇପାରିଥାନ୍ତା।
ସେଣ୍ଟର ଅଫ୍ ଏକ୍ସଲେନ୍ସ ହେଇପାରିଥାନ୍ତା ଏବଂ ସେଇଠୁ ହିଁ ଆଣିପାରିଥାନ୍ତେ। ଧରନ୍ତୁ ଆରଟିଇର ଗୋଟିଏ ଜିନିଷ ଥିଲା ଯେ କୋଉଠି ଗୋଟେ ସିଲେକ୍ସନ ପ୍ରୋସେସ୍ ହେବନି, ଏଠି ଗୋଟେ ସ୍ପେଶାଲ ସ୍କୁଲ କ୍ୟାଟାଗୋରୀ ଦେଇକି ଆଦର୍ଶ ସ୍କୁଲକୁ ସିଲେକ୍ସନ ପ୍ରୋସେସକୁ ଆଣିଲେ। ଯେଉଁ ସ୍କୁଲସରେ, ରେଭେନ୍ସା କଲେଜିଏଟ୍ ସ୍କୁଲସ କଥା ଧରନ୍ତୁ, ସେଠି ପିଲା ସିଲେକ୍ସନ ମେଥଡ଼ରେ ଆସୁଥିଲେ ଏବଂ ପ୍ରତିବର୍ଷ ସେଠି ନିଶ୍ଚିନ୍ତ ଭାବେ ପିଲା 10th କ୍ଲାସରେ ବହୁତ ଭଲ କରୁଥିଲେ। ମୁଁ ଗୋଟେ ଉଦାହରଣ ହିସାବରେ ଦେଉଛି, ବିଭିନ୍ନ ଜିଲ୍ଲାରେ ସେ କରୁଥିଲେ, ସେଠି ସେ ବ୍ୟବସ୍ଥାକୁ ବନ୍ଦ କରିଦିଆଗଲା। ଯଦି ସେମାନେ ଏଇ ସବୁ ସ୍କୁଲସକୁ ସାଙ୍ଗରେ ଆଣିଥାନ୍ତେ, ଓଡ଼ିଆ ମିଡ଼ିୟମ ଭଲ ସ୍କୁଲସକୁ ଯଦି ଆଣିଥାନ୍ତେ, ଯେମିତି 314ଟି ବ୍ଲକରେ କଲେ, ପ୍ରତି ଜିଲ୍ଲାରେ କିଛି କିଛି ସ୍କୁଲ ଯଦି ଏକା ସାଙ୍ଗରେ ଆଣିଥାନ୍ତେ, ମୁଁ ଭାବୁଛି ଯେ ନିଶ୍ଚୟ ଜଷ୍ଟିଫିକେସନ୍ ହେଇଥାନ୍ତା ଯେ ଓଡ଼ିଆ ମିଡ଼ିୟମର ସ୍କୁଲକୁ ମଧ୍ୟ ଆମେ ଆଦର୍ଶ କରୁଛେ ଏବଂ କିଛି ଆମେ ଆଉ ନୂଆ ଟ୍ରାଏଲ୍ ନେଉଛେ, ଯେଉଁଟାକି ହୁଏତ ପରବର୍ତ୍ତୀ ସମୟରେ ସେଟା ହୁଏତ ଆଗକୁ ବି ବଢ଼ିପାରେ। ଏଇଟା ଗୋଟିଏ କଥା ରହିଲା। ଦ୍ୱିତୀୟ କଥା ରହିଲା ଯେ ଯେତେବେଳେ ସେମାନେ ସିଲେକ୍ସନ୍ କରୁଛନ୍ତି, ଏବେ ଟିଚର ସିଲେକ୍ସନ୍, କେଉଁଠୁ ସେ ଟିଚର ଆସୁଛନ୍ତି? ଅଲଗା ଆମର ଜେନେରାଲ ସ୍କୁଲ ପାଇଁ ଏବେ ପିଲା ଯେତେବେଳେ ଟିଚର ଆପଏଣ୍ଟମେଣ୍ଟ ହେଉଛନ୍ତି, ସହାୟକ ହିସାବରେ ଆପଏଣ୍ଟମେଣ୍ଟ ହେଉଛନ୍ତି, ତାଙ୍କର ଏବେ ରେଗୁଲାର ଟିଚର ନାହାନ୍ତି। ଏଠି ଯିଏ ଏବେ ଆସିବେ, ସେ ଡାଇରେକ୍ଟଲି ଗୋଟେ କ୍ୟାଡରରେ, ଆଦର୍ଶ ବିଦ୍ୟାଳୟ କ୍ୟାଡରରେ ଆସୁଛନ୍ତି। ଅଧିକାଂଶ ଟିଚର ଯେଉଁମାନେ ସ୍କୁଲ ଏଇ ଗଣଶିକ୍ଷା ବିଭାଗରେ ଥିଲେ, ସେମାନେ ସେଠୁ ବାହାରିକି ଆସିକି ଏଠି ଜଏନ୍ କରୁଛନ୍ତି।
ସେଇ ଦୃଷ୍ଟିରୁ ଦେଖିଲେ ଏଠି ଯେ ବହୁତ କିଛି ଯେ ଆଦର୍ଶ ପାଠ ପଢ଼ା ହେବ, ସେ କଥା ବି ଭାବିବା ବି ଭୁଲ, କାରଣ ସେଇ ଟିଚର ସେଇ ଆମରି ବିଦ୍ୟାଳୟମାନଙ୍କରେ ଥିଲେ, ପାଠ ପଢ଼ଉଥିଲେ। ସେଠି କିଛି ଆଦର୍ଶ ଆମେ ବି ପାଇନାହାନ୍ତି। କିନ୍ତୁ ଏବେ କଥା ହେଉଛି, ଯଦି କରିବା ପାଇଁ ଯାଉଛନ୍ତି, ଯାହା ଆପଣଙ୍କ ପ୍ରଶ୍ନ ଥିଲା, ଗୁଣାତ୍ମକ ବିକାଶ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ standard operational process for the classrooms ହେବା କଥା। ସେ ଟିଚରକୁ ସେଇ ହିସାବରେ ଓରିଏଣ୍ଟେସନ୍ ଦେବା କଥା, ସେଇ ହିସାବରେ ତାର ଗୋଟିଏ ଗାଇଡ଼ଲାଇନ୍ସ ତିଆରି ହେବା କଥା। ସେଠି ହେଡ଼ମାଷ୍ଟର ହୁଅନ୍ତୁ, ପ୍ରିନ୍ସିପାଲ ହୁଅନ୍ତୁ କି ତାର ଯେଉଁ ସୋସାଇଟି ତିଆରି କରାହେଇଛି, ସେଇ ହିସାବରେ ତାଙ୍କର ଟ୍ରେନିଂ ବ୍ୟବସ୍ଥା ହେବା କଥା। ତାହେଲେ ଆମେ କହନ୍ତେ ଯେ ହଁ, ଗୋଟେ ଆଦର୍ଶ ବିଦ୍ୟାଳୟର ଗୋଟେ ଗୁଣାତ୍ମକ ଶିକ୍ଷା ନିହାତି ଭାବରେ ଅଣାଯାଇପାରିବ। ଏଇଟା ଗୋଟେ ଟିଚର ଟ୍ରେନିଂ ରହିଲା। ଆଉ ଦ୍ୱିତୀୟ କଥାକୁ ମୁଁ ଆସିବି, ଯେଉଁଟାକି କିଛି କାଂଶରେ କହିଛନ୍ତି, ଯେତେବେଳେ ଷଷ୍ଠ ଶ୍ରେଣୀ ଗୋଟେ ପିଲାଟି ଆସୁଛି, ଇଂରାଜୀ ମିଡ଼ିୟମରେ ପାଠ ପଢ଼ିବ ଏବଂ ଆ ଦେହରେ ଆପଣ ଜାଣିଥିବେ ଯେ ଆ ଦେହରେ ଯେତିକି ପରସେଣ୍ଟେଜର ପପୁଲେସନର SC, ST ଅଛନ୍ତି, ସେଇ ବ୍ଲକର ସେତିକି ପରସେଣ୍ଟେଜ ପିଲା ନିଶ୍ଚିତ ଭାବେ ଆ ଦେହରେ ଆସିବେ। 50% ଗାର୍ଲସ ମଧ୍ୟ ଆସୁଛନ୍ତି। ଆମର ଆଉ ଗୋଟେ ବ୍ୟବସ୍ଥା ଓଡ଼ିଶାରେ ଅଛି, ମଲ୍ଟିଲିଙ୍ଗୁଆଲ ପଲିସି ଅଛି, ଯାହାଦ୍ୱାରା କି ଆମର ଆଦିବାସୀ ଭାଷାଭାଷୀର ପିଲାମାନେ ତାଙ୍କ ନିଜ ଲାଙ୍ଗୁଏଜରେ 1ରୁ 5 ପର୍ଯ୍ୟନ୍ତ ପଢ଼ିକି ଆସିବେ। ଆମେ ତ ଯେଉଁମାନେ ଭାଷାରେ କାମ କରୁଛୁ, ଶିକ୍ଷାରେ କାମ କରୁଛୁ, ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ ଯେ ଯେଉଁମାନେ ନିଜ ଭାଷାରେ ଯଦି ପାଠ ପଢ଼ିକି ଆସିବେ, ଓଡ଼ିଆରେ ମଧ୍ୟ ତାଙ୍କର ଦଖଲ ନଥିବେ, ସେ ଇଂରାଜୀକୁ ଆସିବେ, ଓଡ଼ିଆ ତାଙ୍କର ଦ୍ୱିତୀୟ ଲାଙ୍ଗୁଏଜ ଏଠି ହେବ। ସେଇ ଜାଗାରେ ଟିଚର ରହିଲେ ମଧ୍ୟ ଏଇ ଯେଉଁ ଭାଷାକୁ ନେଇକି ସେମାନେ କେମିତି ଆଗକୁ ବଢ଼ିବେ, ଯାହା ସ୍ୱାଧୀନ ସାର୍ କହୁଥିଲେ, ନିଶ୍ଚିତ ଭାବେ ସେଟା ଆଉ ଗୋଟେ ବଡ଼ ବଡ଼ ଚର୍ଚ୍ଚା।
ଭାଷା ଗୋଟେ ସମସ୍ୟା ହେଇକିରି ଠିଆ ହବ ଆଗାମୀ ଦିନରେ।
ଆଗାମୀ ଦିନରେ, କାରଣ ପିଲାର ଗୋଟେ ଆମେ ଯାହା ସବୁବେଳେ
କିନ୍ତୁ ପ୍ରକୃତରେ ଆମେ ମାତୃଭାଷାର ଶିକ୍ଷାକୁ ପ୍ରାଥମିକତା ଦେବା କଥା। କିନ୍ତୁ ମାତୃଭାଷା ଶିକ୍ଷା ପ୍ରାଥମିକତା ଦେଲା ବେଳେ ଆଉ ଗୋଟେ ସମସ୍ୟା ହେଉଛି, ରାଜ୍ୟର ଯେଉଁ କ'ଣ ବିଭିନ୍ନତା ରହିଛି, ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ନିଜ ମାତୃଭାଷାରେ ଶିକ୍ଷା ଦେବା ବେଳେ ସେମାନଙ୍କ ପାଇଁ ଆଉ ଦୁଇଟା ଭାଷା ବୋଝ ହେଇକିରି ଠିଆ ହେବ ଆଗାମୀ ଦିନରେ।
ମାନେ ସେଇଠୁ ହିଁ ତ ପିଲା ସିଲେକ୍ସନ ହେଇକି ଆସିବେ। ଆମର ଯୋଉ ସିଲେକ୍ସନ କରାହଉଛି ଏବେ, ଯୋଉ ଏଥରକ ଆଡମିସନ ଟେଷ୍ଟ ଯୋଉ କରାଗଲା, ସେଇ ଆଦିବାସୀ ପିଲାମାନେ, ଆଦିବାସୀ ଭାଷାର ପିଲାମାନେ ଆସିବେ। ସେମାନେ ପଞ୍ଚମ ଶ୍ରେଣୀ ପରେ ସେ ଷଷ୍ଠ ଶ୍ରେଣୀରେ ନିଶ୍ଚିତ ଭାବେ ଇଂରାଜୀକୁ ଯିବେ, ଓଡ଼ିଆ ତାଙ୍କର ଦ୍ୱିତୀୟ ଭାଷା ହିସାବରେ କିନ୍ତୁ ଯଦି ପଲିସି ଅଛି, ଆମର ମଲ୍ଟିଲିଙ୍ଗୁଆଲ ପଲିସି ଅଛି, ସେଇ ଅଲଗା ଲାଙ୍ଗୁଏଜରେ ସେମାନେ 1ରୁ 5 ପର୍ଯ୍ୟନ୍ତ ପଢ଼ିବାର ବ୍ୟବସ୍ଥା ଅଛି।
ଦ୍ୱିତୀୟ ଭାଷା ହବ।
ହଠାତ୍ କିନା ସେ ଓଡ଼ିଆରେ ଅଧା ଶିଖିଥିବା ଅବସ୍ଥାରେ ଇଂରାଜୀ ଆଉ ଗୋଟେ ଷଷ୍ଠ ଶ୍ରେଣୀରେ ଆସିବ। ଏଇଟାକୁ ଗହରେଇକି ସରକାରଙ୍କ ଦେଖିବାର ଅଛି। ଗୋଟିଏ ସାଇଡ଼ରେ ମଲ୍ଟିଲିଙ୍ଗୁଆଲ ଏଜୁକେସନ ପଲିସି, ଆଉ ଗୋଟେ ସାଇଡ଼ରେ ଆଦର୍ଶ ବିଦ୍ୟାଳୟର ପଲିସି।
ଠିକ ଅଛି, ଆମେ ସେ ବିଷୟରେ ଆଲୋଚନା କରିବା ବ୍ରେକ୍ ପରେ। ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବିରତିର। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଫେସର ପଟ୍ଟନାୟକ, ରାଜ୍ୟରେ ବର୍ତ୍ତମାନ ଯେଉଁ ଶିକ୍ଷାର ସ୍ଥିତି ଅଛି, ପ୍ରାଥମିକ ଶିକ୍ଷା ବା ଏଲିମେଣ୍ଟାରୀ ଏଜୁକେସନଙ୍କ ସରକାରଙ୍କର ପ୍ରାଥମିକତା ରହୁନି, ଯେଉଁଠି ବେଶୀ ଗୁରୁତ୍ୱ ଦେବା କଥା। ସେହି ସମୟରେ ପିଲାମାନଙ୍କୁ ମାନେ ପ୍ରିଫରେନ୍ସ ସରକାରୀ ସ୍କୁଲ ଯେତେବେଳେ ହେବା କଥା, ପିଲା କିଏ ମାନେ ପ୍ୟାରେଣ୍ଟସ୍ ଅପ୍ଟ କରୁଛନ୍ତି ଯେ ଇଂଲିଶ ମିଡ଼ିୟମକୁ ଯାଉଛନ୍ତି। ସେମାନଙ୍କୁ ବିଭିନ୍ନ ପ୍ରକାର ଭାଷା ଭିତ୍ତିକ ଯେଉଁ ଆମେ ଆଲୋଚନା କରୁଥିଲେ, ଭାଷା ବି ଗୋଟେ ବଡ଼ ସମସ୍ୟା ପ୍ରାଥମିକ ସ୍ତରରେ ରହୁଛି, ଯେଉଁଟା ତାଙ୍କର ମୂଳଦୁଆ। ସେଥିରେ ଆପଣ କ'ଣ ଭାବୁଛନ୍ତି, ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରାଥମିକ ଶିକ୍ଷାକୁ ବା ଉନ୍ନତି କରିବା, ପ୍ରାଥମିକ ଶିକ୍ଷା ଉନ୍ନତି କରିବା, ଏଲିମେଣ୍ଟାରୀ ଏଜୁକେସନ୍ ଉନ୍ନତି କରିବାରେ ସରକାରଙ୍କର ଗୁରୁତ୍ୱ ନାହିଁ?
ସରକାରଙ୍କ ଭୂମିକା କ'ଣ ମୁଁ କହିପାରିବିନି। କାହିଁକି ନା କଥା ହେଉଛି, ଆମର ଶିକ୍ଷାଟା କେମିତି ହେବା ଉଚିତ ଆମେ ସେଇଟା କେବେ ଚିନ୍ତା କରିନୁ। କଥାଟା ହେଉଛି, ଯାହା ସେ ପିଲାଟା ପଢ଼ୁଛି, ଯାହା ବି ପଢ଼ୁଛି, ସେ ତା'ର ପ୍ରାସଙ୍ଗିକତା ଥିବା ଦରକାର, କ'ଣ ପାଇଁ ସେ ପଢ଼ୁଛି। ନହେଲେ ଆପଣ ତାକୁ ପଢ଼େଇବେ ଜିଓଗ୍ରାଫିରେ ଅମୁକ ଜାଗାରେ ଅମୁକ ଅଛି, ସମୁକ ଜାଗାରେ ସମୁକ ଅଛି, ସମୁକ ଜାଗାରେ ଆମେ ଭୂଗୋଳ ପଢ଼ିଲେ ସେ କ'ଣ ଗୋଟେ ଭାବିବ, କ'ଣଟା କେଉଁଠି ଅଛି, କ'ଣ ଅଛି, କିଏ ଜାଣିଛି। ଏ କଥା ହେଉଛି, ତା'ର ଯେଉଁଟା ତା'ର ନିଜର ଅଭିଜ୍ଞତା, ତା ଉପରେ ତାକୁ ଭିତ୍ତି କରିକି ଆପଣ ଯାହା ପଢ଼େଇବେ, ତାହେଲେ ସେ ବୁଝିବ ଏଇଟା ହେଉଛି। ଯଦି ତାର କିଛି ପ୍ରାସଙ୍ଗିକତା ନାହିଁ, ସେ କେବଳ ପରୀକ୍ଷାରେ ପାସ୍ କରିବା ପାଇଁ ତାକୁ ମୁଖସ୍ଥ କରିକି ଲେଖିବ, ତାପରେ ପରୀକ୍ଷା ସରିଗଲା ପରେ ସେ ଭୁଲିଯିବ, ତାକୁ ଭୁଲିଯିବ ବା ସେ ଭାବିବ କ'ଣ ଗୋଟେ ଲେଖା ହେଇଥିଲା। ମାନେ ବହୁତ ପିଲାଙ୍କର ମୁଁ ଦେଖିଛି ଡ୍ରପ୍ ଆଉଟ୍ ହେବାର କାରଣ ହେଉଛି ସେମାନେ ତାର କୌଣସି ପ୍ରାସଙ୍ଗିକତା କେବେ ଦେଖିନାହାନ୍ତି ତାଙ୍କ ଜୀବନରେ ବା କେଉଁ କ୍ଷେତ୍ରରେ। ଯେ ଗୋଟେ ପିଲା ଖୁସିରେ ଗୋଟେ ବହି ପଢ଼ିବ, ଗୋଟେ ଗପଟେ ପଢ଼ିବ, ପଢ଼ିଲେ ତାର ଗୋଟେ ମନରେ ଗୋଟେ ଇଚ୍ଛା ହେବ ଯେ ମୁଁ ଗପଟା ପଢ଼ିବି।
ଅତି କମରେ ତାର ସେ ଭାଷା ଉପରେ ତ ଦଖଲ ବି ଆସିବ। ସେ କଥା ବି କରାଯାଉନି। ଖାଲି ମୁଁ ଗୋଟେ କଥା ଦେଖନ୍ତୁ, ଆମେ ଯେଉଁ ପଢ଼ିଥିଲୁ ପାହାଡ଼ ମପା ହେଲା କିପରି, ଗୋଟେ ଥିଲା ଆମର ଇଏରେ, ଆମ ପଠାଣି ସାମନ୍ତଙ୍କ ବିଷୟରେ ଥିଲା। କିନ୍ତୁ ସେଇଟା କହିଦେଲେ, ପିଲାମାନେ ପଢ଼ିଦେଲେ, ପରୀକ୍ଷାରେ ତାକୁ ବାନ୍ତି କରିଦେଇକି ପଳେଇ ଆସିଲେ। କିନ୍ତୁ ପ୍ରକୃତରେ ତାକୁ ଯଦି ଗୋଟେ କରିକିରି ସେଇଠି ମାନେ ସେଇଠି ସ୍ଥାନୀୟ ଭାବରେ ଜିନିଷପତ୍ର ତିଆରି କରି ଦେଖି ମାପିବା, ଇଏ କରିବା ଚେଷ୍ଟା କରିକି ଦେଖେଇଥାନ୍ତେ, ହଁ, ତାର ଗୋଟେ ପ୍ରାସଙ୍ଗିକତା ଅଛି, ବୁଝିଲେ, ହଁ, ପଠାଣି ସାମନ୍ତ ଏତେ ବଡ଼ କଥା କରିଥିଲେ, ତେଣୁ ମୁଁ ବି କିଛି ହେବି, ଏମିତି କରିବ। ନହେଲେ ସେ ତାର ଭାବିବ କ'ଣ ଗୋଟେ ଯେ ପରୀକ୍ଷା ପଢ଼ିବା ପାଇଁ ବୋଲି ମୁଁ ପଢ଼ିବି।
ନାଇଁ, ଗତ 2 ଦିନ ତଳେ ସରକାରଙ୍କର ଯେଉଁ ଷ୍ଟେଟ୍ ଆଡ଼ଭାଇଜରୀ ବୋର୍ଡ଼ ମିଟିଂ ହେଇଥିଲା ଆରଟିଇ ଉପରେ, ସେଥିରେ ମିନିଷ୍ଟର, ସେକ୍ରେଟାରୀ ଏବଂ ସମସ୍ତଙ୍କର ଗୁରୁତ୍ୱ ରହିଛି ଯେ ଆପଣଙ୍କର ପ୍ରି ପ୍ରାଇମେରୀ ଯେଉଁ ଏଜୁକେସନଟାକୁ ଏଲିମେଣ୍ଟାରୀ ସାଇକେଲ ସହିତ ତାକୁ ମିଶାଯିବ, ଯାହାଫଳରେ ଏନରୋଲମେଣ୍ଟ ବଢ଼ିବ ଆଉ ଡ୍ରପ୍ ଆଉଟ୍ କମିବ। ଆପଣ କ'ଣ ଭାବୁଛନ୍ତି, ସରକାରଙ୍କର ଏଇ ଉଦ୍ଦେଶ୍ୟ ଠିକ୍ ମାନେ ହେଇପାରିବ କି କାର୍ଯ୍ୟକାରୀ?
ନାଇଁ, ସେଇଟା ତ ହେବା ଉଚିତ, ଯେଉଁଟା କହୁଛନ୍ତି ହେବା ଉଚିତ, କିନ୍ତୁ କେତେ କରାହେଉଛି ସେ ହେଉଛି କଥା। ଅସଲ କଥାଟା ଯେଉଁଟା ମୁଁ କହିଲି ଆପଣଙ୍କୁ।
ନାଇଁ, ମୁଁ ବୁଝିପାରୁନି ପ୍ରତିବନ୍ଧକଟା କୋଉଠି ରହୁଛି ସରକାରଙ୍କର। ସରକାର କେତେବେଳେ ଆନ୍ତରିକତା ଦେଖାଉଛନ୍ତି, କିନ୍ତୁ ଗୋଟେ ଲଙ୍ଗ ଟର୍ମ ଭିଜନ ନାହିଁ।
ନାଇଁ, ଆନ୍ତରିକତା ଦେଖାଉଛନ୍ତି ମାନେ କ'ଣ, କାଗଜ କଲମରେ ଦେଖାଉଛନ୍ତି।
ଏକଦମ ହଁ।
କିନ୍ତୁ ଅସଲ କଥା ହେଉଛି ସେମାନେ ବୁଝିନାହାନ୍ତି ପ୍ରକୃତରେ କ'ଣ ଅସୁବିଧାଟା କ'ଣ ହେଇଛି। ଗୋଟେ ପିଲାକୁ, ଗୋଟେ ଲୋକକୁ ପଚରା ହେଲା, ଗୋଟେ ପିଲା ପଢ଼ୁଥିଲା ଯେ ଇତିହାସ ପଢ଼ୁଛି, ବାବର ଭାରତବର୍ଷରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲେ। ତାକୁ ଜଣେ ବୟସ୍କ ଲୋକ ପଚାରିଲା, "ଆରେ, ମୂଳଦୁଆ କେମିତି ପକାଇଲେ?" ନା, ହାତରୁ ଖସି ପଡ଼ିଲା। ତାମାନେ ସେ ବୁଝି ନାହିଁ ସେ ଜିନିଷଟା କ'ଣ କ'ଣ ପଢ଼ୁଛି, ଗୋଟେ ପଢ଼ିବା କଥା ବୋଲି ପଢ଼ୁଛି।
ଆପଣଙ୍କଠୁ ମୁଁ ଆଉ ଗୋଟେ ଉତ୍ତର ଚାହୁଁଛି। ଆପଣ ଜଣେ ଶିକ୍ଷକ ଥିଲେ, ଜୀବନ ସାରା ଶିକ୍ଷକତା କରିକି ଆସିଛନ୍ତି ୟୁନିଭର୍ସିଟି ସ୍ତରରେ। ଆଉ ଗୋଟେ ଶିକ୍ଷାର ଗୁଣାତ୍ମକ ବିକାଶ କ୍ଷେତ୍ରରେ ପ୍ରତିବନ୍ଧକ ମୋତେ ଲାଗୁଛି, ବର୍ଷର 365 ଦିନ ଭିତରୁ ଯଦି ସ୍କୁଲ 300 ଦିନ ଚାଲେ, 150 ଦିନ ହିଁ ଶିକ୍ଷକମାନେ ରାଜରାସ୍ତାରେ ଥାଆନ୍ତି।
ସିଏ ତ
ତା ସାଙ୍ଗରେ ସରକାରଙ୍କର ଆହୁରି ବିଭିନ୍ନ ସେନ୍ସସ୍, ପୋଲିଓ, ପଲ୍ସ ପୋଲିଓ ଏସବୁ ଅଛି।
ସିଏ ତ ନିଶ୍ଚୟ ଠିକ୍ ଅଛି। କଥା ହେଉଛି ଯେ ଏଠି କହିବା କଥା ନୁହଁ, ଥରେ
ବିଶେଷ କରି ପ୍ରାଥମିକ ଆଉ ସେ ମାନେ ହାଇସ୍କୁଲ, ସେକେଣ୍ଡାରୀ।
ଆପଣଙ୍କର ଇଏ ସାମ୍ ପିଟ୍ରୋଡା ଥରେ କହିଲେ ଯେ ଆମେ ଭିଡ଼ିଓ କନଫରେନ୍ସିଂ ଇତ୍ୟାଦି ଇତ୍ୟାଦି ଦ୍ୱାରା ଶିକ୍ଷକମାନଙ୍କୁ ରିପ୍ଲେସ୍ କରିପାରିବୁ, ଶିକ୍ଷକ ନହେଲେ ବିନା ଶିକ୍ଷକରେ ବି ପଢ଼ା ହେଇପାରିବ। ସେହେତୁ ତାପରେ ସେ କହିକି ଗଲେ ଭାରି। ତାପରେ ମୋତେ ଟାଇମ୍ସ ଅଫ୍ ଇଣ୍ଡିଆ ଇଏ କରିଥିଲା, ଇଣ୍ଟରଭ୍ୟୁ କରିଥିଲା।
ହଁ, ଆପଣ କହୁଛନ୍ତି ଭର୍ଚୁଆଲ କ୍ଲାସରୁମ୍।
ହଁ, ସେ କହିଥିଲା। ମୋତେ ପଚାରିଲେ, କ'ଣ ଏମିତି କହୁଛନ୍ତି? ମୁଁ କହିଲି, ଏମିତି ହେଇପାରିବନି, ଏମିତି ହେଇପାରିବନି। ଏଇ ଯେଉଁ ଭର୍ଚୁଆଲ୍ କ୍ଲାସରୁମ୍ କଥା କହୁଛନ୍ତି, ଭିଡ଼ିଓ କନଫରେନ୍ସିଂ ହେଲା, ଇଏ ହେଲା, ସିଏ ହେଲା, ଏଗୁଡ଼ା ସବୁ ୟାର ପରିପୂରକ ବା ଅନୁପୂରକ ହେଇପାରେ, ତାର ରିପ୍ଲେସମେଣ୍ଟ ହେଇପାରିବନି। ଆଚ୍ଛା, ଯଦି ହେଇଥାନ୍ତା, ଆମର ଟେକ୍ନୋଲୋଜି ଅପେକ୍ଷା ଆମେରିକା ଟେକ୍ନୋଲୋଜି ତ ଆହୁରି ଉନ୍ନତ, ସେମାନେ କାହିଁ କରୁନାହାନ୍ତି? ଆଉ ଜାପାନ କାହିଁ କରୁନାହିଁ? ତେଣୁ ଆମର ଅସଲ କଥା ହେଉଛି ଆମେ ପିଲାଙ୍କ ସାଙ୍ଗରେ ସିଧା ଇଣ୍ଟରାକ୍ସନ୍ କରିବା ନିହାତି ଦରକାର। ଆଉ ସେ ପିଲା କାହିଁକି ସେଟା ପଢ଼ିବ, ପଢ଼ିଲେ ତାର ଗୋଟେ ଆଗ୍ରହ ବଢ଼ିବ ପଢ଼ିକିରି, ସେଇ ଜିନିଷଟା ନ କଲା ପର୍ଯ୍ୟନ୍ତ ଯେମିତି ଆପଣ କହୁଥିଲେ ଇତିହାସ ପଢ଼ିଲାକୁ ଯେମିତି ହେଲା ସେମିତି ହେବ ଆପଣ।
ହଁ, ପ୍ରକୃତ ପର୍ପସ୍ଟା ସର୍ଭ ହେବନି। ଅନିଲ ବାବୁ, ମୁଁ ଯଦି ଡେଭିଲ୍ସ ଆଡ଼ଭୋକେଟ୍ ହିସାବରେ ଆପଣଙ୍କୁ ପଚାରିବି ଯେ ଆଦର୍ଶ ବିଦ୍ୟାଳୟ କ୍ଷେତ୍ରରେ ଅସୁବିଧାଟା କ'ଣ ହେଲା? ଗୁଡ଼ାଏ ପିଲା ତ ସେମାନେ ହାୟର ଏଜୁକେସନ୍ ସ୍ତରକୁ ଉନ୍ନତି ହେଇପାରିବେ, ତାଙ୍କର ତ ମାନେ କ'ଣ ଟ୍ୟାଲେଣ୍ଟର ବିକାଶ ହେଇପାରିବ, ସେମାନେ ବହୁତ ଉଚ୍ଚ ଜାଗାକୁ ଯାଇପାରିବେ।
ଯେମିତି
ବିଶେଷ କରି ରାଜ୍ୟର ପଛୁଆ ଅଞ୍ଚଳରେ ଆଦର୍ଶ ବିଦ୍ୟାଳୟ ସବୁ ଗଠନ ମାନେ ତିଆରି କରାଯାଇଛି।
ହଉ, ଠିକ୍ ଅଛି, ଆପଣ ପଛୁଆ ଅଞ୍ଚଳରେ ଆଦର୍ଶ ବିଦ୍ୟାଳୟ କରିଦେଲେ, କ'ଣ ତାକୁ ପଢ଼ା ହେଉଛି ଆଉ ସେ ପିଲାଟା କେମିତି ତାକୁ ଗ୍ରହଣ କରୁଛି? ଆଦର୍ଶ ଖାଲି ନାଁ ଦେଇଦେଲେ ଆଦର୍ଶ ହେଇଯିବନି ନା। ସେ ଯଦି ତା ପାଇଁ ସେ ଯଦି ଗୋଟେ ଖୁସିରେ ତାକୁ ଗ୍ରହଣ କରିଥାନ୍ତା, କରୁଥାନ୍ତା, କରିବ ଯଦି, ତାହେଲେ ହଁ ବୁଝିବ ତାର କିଛି ହେଲା। କିନ୍ତୁ ମୋର ଏପର୍ଯ୍ୟନ୍ତ ବିଶ୍ୱାସ ହେଇପାରୁନି ସେମାନେ ଖୁସିରେ ଗ୍ରହଣ
ଆପଣ କହୁଛନ୍ତି କନେକ୍ଟ ହେଇପାରୁନି ଷ୍ଟୁଡେଣ୍ଟ?
ଜମା ନୁହଁ, ଆପଣ କେମିତି, ଆଚ୍ଛା, ଯେଉଁ ପିଲାକୁ ଆପଣ ସିଲେକ୍ଟ କରି ରଖିଲେ, କେଉଁ ବେସିସ୍ରେ ତାକୁ ସିଲେକ୍ଟ କରିଛନ୍ତି, କେଉଁ ଭିତ୍ତିରେ ତାକୁ କରିଛନ୍ତି?
ଟିଚର ଭିତରେ।
ସେଇ ଜାଗାରେ ଯେଉଁ ରଖିଛନ୍ତି, ସେ ପିଲାଟାକୁ ଆଣିକିରି କେମିତି କଲେ?
ଷ୍ଟୁଡେଣ୍ଟ।
ହଁ, ସେ ସେମାନେ ଆପଣ ଟିଚର ତ ଆପଣ ଏଇଠୁ ନେଇଗଲେ।
ଷ୍ଟୁଡେଣ୍ଟ ଆଣ୍ଡ ଟିଚର, ହଁ। ଡାଇରେକ୍ଟ ଆପଏଣ୍ଟମେଣ୍ଟ।
କିନ୍ତୁ ଯେଉଁ ପିଲାଟାକୁ ଆଣିଲେ ସେଠିକି, କେମିତି ଆଣିଲେ ଆପଣ? ତାମାନେ ପରୋକ୍ଷରେ ଆପଣ ଯେଉଁ ପିଲା ଟିକେ ଉନ୍ନତ ମାନର କି ଉନ୍ନତ ଶ୍ରେଣୀର, ସେମାନେ ତାଙ୍କରି ଭିତରୁ ଯିଏ ଟିକେ ବେଟର ତାକୁ ଆଣିକି ରଖୁଛନ୍ତି। ତାମାନେ ସେଇ କଥା କରୁଛନ୍ତି ମାନେ
ସେ ପିଲା ସେଇଠି ଥିଲେ ବି ତାର ଗ୍ରୋଥ ହେଇଥାନ୍ତା, ତା ମାନେ ଆପଣଙ୍କୁ।
ଆହୁରି ବେଶୀ।
ମାନେ ଯାହା କୁହନ୍ତି ଏଲିଟିଜମ୍ ଯେଉଁଟା କହନ୍ତି, ସେଇଟା ଆପଣ କରୁଛନ୍ତି। ଆଉ କ'ଣ ଅଧିକା ତ କିଛି କରୁନାହାନ୍ତି।
ହଁ, ଅନିଲ ବାବୁ, ଆପଣଙ୍କର ପ୍ରାଥମିକ ଆକଳନ କ'ଣ, ଆସେସମେଣ୍ଟ, ଯେଉଁ ଯେତେଟା 14ଟା ଜିଲ୍ଲାରେ ଆଦର୍ଶ ବିଦ୍ୟାଳୟ ହେଇଛି, 100ଟା ଆଦର୍ଶ ବିଦ୍ୟାଳୟ, ଆପଣ ତ କିଛି ପରିଦର୍ଶନ କରିଥିବେ କି ଆପଣ ମାନେ ଷ୍ଟଡି କରିଥିବେ ଆରଟିଇ ଫୋରମ୍ ତରଫରୁ, ଆପଣଙ୍କର ପ୍ରାଥମିକ ଆକଳନ କ'ଣ କହୁଛି?
କିଛି ଖବର ଆମ ପାଖରେ ଆସିଲା ଯେତେବେଳେ ସିଲେକ୍ସନ୍ ହେଲା। ମୁଁ ଭବାନୀପାଟଣା ଯାଇଥିଲି, ଭବାନୀପାଟଣାରେ ସେମାନେ କହିଲେ, ସେ ଟିଭି ଡିସ୍କସନ୍ରେ ବି ମୁଁ ଥିଲି। ତାପରେ ଫୋନ୍ ଆସିଲା ମୋ ଠିକି ଯେ ଆଦର୍ଶ ବିଦ୍ୟାଳୟରେ ଯେତେ ପିଲା ସବୁ ଆଡ଼ମିସନ୍ ହେଇଛନ୍ତି, ଆଦିବାସୀ ପିଲା ବହୁତ କମ୍। ସେ କହିବା କଥା, ସେଟା ଆମେ ରିସର୍ଚ୍ଚ କରିବାକୁ ପଡ଼ିବ, ଆରଟିଆଇରେ ମାଗିବାକୁ ପଡ଼ିବ ଯେ ପ୍ରକୃତରେ କେତେ ପିଲା ଅଛନ୍ତି। ସବୁ ଟିଚର ମାନଙ୍କର ପିଲା, ଯେଉଁମାନେ ସବୁ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର, ଯେଉଁମାନେ କନସିୟସ୍, ସେଇମାନଙ୍କର ପିଲା ହିଁ ବେଶୀ ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି ବୋଲି ଜଣାପଡ଼ୁଛି। ତେଣୁ ସାର୍ ପୁରା ଅଲରେଡ଼ି କହିସାରିଲେଣି ଯେ ଆଦର୍ଶ ବିଦ୍ୟାଳୟର ମାନେ କହିଦେଲେ କେବଳ ଆଦର୍ଶ ହେବ ନାହିଁ।
କେବଳ ନା ଆଦର୍ଶ ରହିଲେ ହବନି।
ତାପରେ ଦ୍ୱିତୀୟ କଥାଟା ମୁଁ ଆଗରୁ କହିସାରିଛି ଯେ ରାଷ୍ଟ୍ର କେତେବେଳେ ତା ପିଲାମାନଙ୍କୁ, ତା ନାଗରିକମାନଙ୍କୁ ଡିସ୍କ୍ରିମିନେଟ୍ କରିବା କଥା ନୁହଁ। ସେ ଆଗରୁ ସେଗୁଡ଼ା ସବୁ ଥିଲା, ଆଇଲାଣ୍ଡ ତିଆରି କରିବା, ରାଜୀବ ଗାନ୍ଧୀ ସମୟରେ ସେଗୁଡ଼ା ସବୁ ହେଇଥିଲା, କେନ୍ଦ୍ରୀୟ ବିଦ୍ୟାଳୟ ଏସବୁ ଯେତେ ସବୁ ସେଣ୍ଟର
ନବୋଦୟ।
ନବୋଦୟ।
ଏକ୍ସେଲେନ୍ସ, ଏଗୁଡ଼ା ସବୁ କରାହେଇଥିଲା। ବର୍ତ୍ତମାନ ସେଗୁଡ଼ା ସବୁ ଆଉଟଡେଟେଡ୍ କନସେପ୍ଟ ହେଇଗଲା। ଆମ ରାଜ୍ୟ ସରକାର ଯେହେତୁ ଡିବେଟ୍ କରୁନାହାନ୍ତି, କାହାକୁ ଡାକୁନାହାନ୍ତି, ଏଇଟା କ'ଣ ମାନେ ହେବା ଦରକାର, ନଉନାହାନ୍ତି, ତେଣୁ ସେମାନେ ସେ ଆଉଟଡେଟେଡ୍ କନସେପ୍ଟ ଭିତରେ ରହିଯାଉଛନ୍ତି।
ପରାମର୍ଶ ନଉନାହାନ୍ତି।
ତେଣୁ ତୃତୀୟ କଥା ମୁଁ କହିବା ପାଇଁ ଚାହୁଁଛି, ଏଜୁକେସନଟା ଗୋଟେ ଯାହିଁ ତାହିଁ ଜିନିଷ ନୁହେଁ। ଯେକୌଣସି ଲୋକ ଆସିକି ଏଜୁକେସନରେ ବସିବ, ଏଜୁକେସନ ଉପରେ ନୀତି ନିୟମ କରିଦେବ, ସେଟା ଠିକ ହେବ, ଏଇଟା ଭାରି ଗୋଟେ ଅନସାଇଣ୍ଟିଫିକ ଜିନିଷ। ଏଜୁକେସନର ଏକ୍ସପର୍ଟର ପରାମର୍ଶ ନେବା ଦରକାର। ଆପଣ ଯଦି ଦେଖିବେ, କୋଠାରୀ କମିଶନର ଅଧ୍ୟକ୍ଷ ଯେ ଜେପି ନାୟକ ଥିଲେ, ସବୁଠୁ ମାନେ ବୁଦ୍ଧିମାନ ଲୋକ ସେ ଇଣ୍ଡିଆର ଯଦି ଆପଣ ଦେଖିବେ, ସେ ସେଇ କଥା ଲେଖିଛନ୍ତି, କହୁଛନ୍ତି ଏଜୁକେସନ ଡିସିସନଟା ଗୋଟେ ପଲିଟିକାଲ ଡିସିସନ ନୁହେଁ, ଏଟା ଏକ୍ସପର୍ଟ ମାନଙ୍କର ଡିସିସନ ହେବା କଥା, ଏଟା ପଲିଟିକାଲ ଡିସିସନ ହେବା କଥା ନୁହଁ। କିନ୍ତୁ ଆମ ଦେଶରେ, କେବଳ ଓଡ଼ିଶାରେ ନୁହେଁ, ବଡ଼ ଦୁଃଖର କଥା ଯେ ଏଠି ସବୁ ପଲିଟିକାଲ ଡିସିସନ ହେଉଛି ଏଜୁକେସନ ଉପରେ, ଏକ୍ସପର୍ଟ ମାନଙ୍କର ଭୂମିକା ବହୁତ କମ୍।
ସାର୍ ଯୋଉଟା କହୁଥିଲେ, ଶିକ୍ଷାଟା କୋଉ ଭଳି ହେବା କଥା, ଏଇଟା ସରକାର ମାନେ ଯୋଉ ପଲିସି ମେକର ମାନେ କି ଜାଣୁନାହାନ୍ତି।
ନାଇଁ, ତେଣୁ ଏଇଥିପାଇଁ ଆକ୍ଚୁଆଲି ଆମ ରାଜ୍ୟରେ ଯଦି ସରକାର କିଛି କରିବା ପାଇଁ ଚାହୁଁଛନ୍ତି, ମାନେ ଯୋଉ ଆଡଭାଇଜରୀ ବୋର୍ଡ କଥା କହୁଛନ୍ତି, ଆଡଭାଇଜରୀ ବୋର୍ଡରେ ଓଡ଼ିଶାର ଏନଜିଓ କେହି ନାହାନ୍ତି। ସବୁ ବାହାର ଏନଜିଓ ମାନଙ୍କର ରିପ୍ରେଜେଣ୍ଟେଟିଭ ଆଡଭାଇଜରୀ ବୋର୍ଡରେ ଅଛନ୍ତି। କାହିଁକି? ଆମେ ଏତେ କାମ କରୁଛୁ ଓଡ଼ିଶାରେ, ଆମ ରିପ୍ରେଜେଣ୍ଟେସନ କାହିଁ ସେ ଆଡଭାଇଜରୀ ବୋର୍ଡରେ ରହିବନି? ଆମର ଯେତେ ଏକ୍ସପର୍ଟ ଅଛନ୍ତି, ଯେତେ ସ୍ୱାଧୀନ ସାର୍ ଅଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ ଜାଣିଛନ୍ତି, ତାଙ୍କର କାହିଁ ମତାମତ ନିଆ ହେବ ନାହିଁ? କାହିଁକି ପଚରା ହେବ ନାହିଁ ଯେ ଆମ ଶିକ୍ଷା ବ୍ୟବସ୍ଥାଟା କ'ଣ କଲେ ଭଲ ହେଇପାରିବ ବୋଲି? କାହିଁକି ସେ ଗୋଟେ ଦେଖନ୍ତୁ, ଆଉ ଥରେ ଆମେ ଜଣେ ମିନିଷ୍ଟରକୁ ଡାକିଥିଲୁ, ଏଜୁକେସନ ମିନିଷ୍ଟର, ଏବେ ନାହାନ୍ତି ସେ। ତାଙ୍କୁ ଆମେ କିଛି କହିଲେ, କିଛି ପ୍ରଶ୍ନ ମୁଁ ମୋତେ ଦିଅନ୍ତୁ, ମୁଁ ଆମ ଡିପାର୍ଟମେଣ୍ଟରୁ ଆଣିବି। ଆମେ ତାଙ୍କୁ ଲେଖିକି ଦେଲୁ ଯେ ଏଇ ସବୁ ଅସୁବିଧା ରହିଛି ଡିପାର୍ଟମେଣ୍ଟରେ। ତାଙ୍କୁ ଯେଉଁଭଳିଆ ଅଫିସର ମାନେ ତାଙ୍କୁ ଲେଖିକି ଦେଲେ, ଆପଣ ଆସି ମୋତେ ସେ ଆଣିକି ଦେଖେଇଲେ, ମିଟିଂରେ ଦେଖେଇଲେ ଯେ ଦେଖନ୍ତୁ, ଏଇଆ ସବୁ ଆସିଛି ଲେଖା। ମୁଁ ଦେଖିଲି ଯେ ସାର୍, ପ୍ରଶ୍ନ ଗୋଟେ ପଟେ ଯାଇଛି, ଉତ୍ତର ସେମାନେ ଗୋଟେ ପଟେ ଲେଖିକି ଆପଣଙ୍କୁ ଦେଇଛନ୍ତି, ଠିକ୍ ଉତ୍ତର ସେମାନେ ଦେଇନାହାନ୍ତି। ଏଇଭଳି ସବୁ ମାନେ ଡିପାର୍ଟମେଣ୍ଟରେ ଚାଲେ। ଚାଲିବା ଫଳରେ ମୁଁ କୌଣସି ମାନେ ରାଜନୈତିକ ଅଭିସନ୍ଧି ରଖି କହୁନାହିଁ, କିନ୍ତୁ ହେବା ଫଳରେ କ'ଣ ହେଉଛି ନା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଯାଉଛି। ଏତେ ଟଙ୍କା ଖର୍ଚ୍ଚ ହେଉଛି, ଡିପିଇପିରେ ଏତେ ଟଙ୍କା ଖର୍ଚ୍ଚ ହେଲା, ସର୍ବଶିକ୍ଷା ଅଭିଯାନରେ ଏତେ ଟଙ୍କା ଖର୍ଚ୍ଚ ହେଲା, ପ୍ଲାନିଂ ହେଇପାରିବନି? ଏତେ ପ୍ଲାନିଂ ହେଲେ ଗୋଟିଏ ଜିଲ୍ଲା ଆପଣ ଦେଖନ୍ତୁ, ମାନେ ମୟୂରଭଞ୍ଜ ଜିଲ୍ଲା, ସେ କଲେକ୍ଟର ଟିକେ ପ୍ଲାନିଂ କଲେ ବୋଲି ସେଠି ଚାଇଲ୍ଡ ଲେବର ସମସ୍ୟା ନାହିଁ ବୋଲି ପୁରା ମୁଁ କହିପାରିବିନି 100%।
ଚାଇଲ୍ଡ ଲେବର ଫ୍ରି ଡିଷ୍ଟ୍ରିକ୍ଟ ହିସାବରେ ଘୋଷଣା କରିଛନ୍ତି।
ଯାଉଛନ୍ତି ନା। ତେଣୁ ସେମିତି କିଛି କରାଯାଇପାରିବ, କରା ନଯାଇପାରିବ କାହିଁକି? ତାପରେ ଯେଉଁ ନୂଆ ଟିଚର ଆସିଛନ୍ତି, ଟିଚର ମାନଙ୍କୁ ସବୁବେଳେ କଣ୍ଟ୍ରାକ୍ଚୁଆଲ ଟିଚର ନିଯୁକ୍ତି ଦିଆହେଉଛି, ସେମାନେ ସବୁବେଳେ
ପାରା ଟିଚର, ହଁ।
ରାଜରାସ୍ତାକୁ ଆସୁଛନ୍ତି। ଆଉ ତାଙ୍କୁ ଏନକରେଜ କରିବା ପାଇଁ ସିଷ୍ଟମର କୌଣସି ବ୍ୟବସ୍ଥା ନାହିଁ। ଯେ ନୂଆ ଟିଚର ଆସିଲା, ବହୁତ ଭଲ ଟିଚର ଅଛନ୍ତି, ଇଣ୍ଟରାକ୍ସନ କରିଛି, ତାଙ୍କୁ ଏନକରେଜ କଲେ ସେମାନେ ନୂଆ କଥା ଶିଖନ୍ତେ, ଆଗ୍ରହୀ ହୁଅନ୍ତେ, ପାଠପଢ଼ା ଭଲ ହୁଅନ୍ତା, ଆଉ ସେ ଯେଉଁ ଟ୍ୟାଲେଣ୍ଟ ରୁରାଲରେ ଅଛି, ସାର୍ ତ ମ୍ୟାଥମେଟିକ୍ସ ରୁରାଲ ଟ୍ୟାଲେଣ୍ଟମାନଙ୍କୁ ଆଣି କେତେ ପ୍ରୋଗ୍ରାମ୍ କରିଛନ୍ତି, ଆଉ ସମ୍ବଲପୁର ୟୁନିଭର୍ସିଟି ଥିଲା ବେଳକୁ କେତେ ମିଡ଼ିଓକର ପିଲାମାନଙ୍କୁ କେତେ ବାହାରକୁ ପଠେଇଛନ୍ତି। ତେଣୁ ଏଇସବୁ ଜିନିଷଟା ଚେଷ୍ଟା ହେବା କଥା। ତେଣୁ ସେଇଟା ହେଇ ନପାରିବା ଫଳରେ ଆମ ଶିକ୍ଷା ବ୍ୟବସ୍ଥା ଏତେ ଖରାପ ଅବସ୍ଥାରେ ଅଛି, ଆପଣଙ୍କୁ ଦେଖିଲେ ମାନେ ବହୁତ ଦୁଃଖ ଲାଗିବ ଆଉ କ୍ରୋଧ ବି ଜାତ ହେବ, ଯେଉଁ ଭଳିଆ ସ୍ଥିତିରେ ଅଛି।
ଅମରଜିତ ବାବୁ, ଆପଣ ଟେସ୍ ଇଣ୍ଡିଆ ତରଫରୁ ଟିଚର ମାନଙ୍କର ଏଜୁକେସନ୍ ପାଇଁ ଆପଣ କିଛି ପାଇଲଟ କରୁଛନ୍ତି କିଛି ଡିଷ୍ଟ୍ରିକ୍ଟରେ, ବିଶେଷ କରି ଢେଙ୍କାନାଳ ଅନୁସାରେ, ସେଥିରେ କ'ଣ ଏକ୍ସପିରିଏନ୍ସ ଆପଣଙ୍କର?
ଯାହା ଅନିଲ ବାବୁ କହୁଥିଲେ ଯେ ଶିକ୍ଷାରେ ଟିଚରମାନଙ୍କର ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏବଂ ଦୁର୍ଭାଗ୍ୟବଶତଃ ମୁଁ ଏତିକି କହିବି ଯେ ଆମର ଯେଉଁ ଟିଚର ପ୍ରିପାରେସନ୍ ଯେଉଁଟା ହେବା କଥା, ଯେଉଁ ହିସାବରେ ଟିଚରକୁ ପ୍ରିପେୟାର କରିକି ସ୍କୁଲକୁ ହଁ, ସେଇଟା ବହୁତ ବର୍ଷ ଧରିକି ନେଗ୍ଲେକ୍ଟେଡ୍ ହେଇକି ଥିଲା।
ଆପଣମାନେ କ'ଣ କ'ଣ କରୁଛନ୍ତି?
Recently Teacher Education Project Government of India ଆରମ୍ଭ କଲା, ଓଡ଼ିଶାରେ ମଧ୍ୟ କରାହେଉଛି ଏବଂ ଏଇ ଯେଉଁ ଟିଚର ଟ୍ରେନିଂ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ସେମାନେ ଟିକେ ଧୀରେ ଧୀରେ ଇକ୍ୱିପ୍ଡ ହେଉଛନ୍ତି ଗୋଟେ ଭଲ ଟିଚର ଗ୍ରୁପକୁ ପଠାଇବା ପାଇଁ। ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଟା ମୁଖ୍ୟତଃ ଟିକେ ସହାୟତା ଦେଉଛି ଏଲିମେଣ୍ଟାରୀ କ୍ଲାସେସ୍ ଗୁଡ଼ାକୁ, ଯାହାଦ୍ୱାରା କି ଆମେ କହୁଛୁ ମୁଖ୍ୟ ଜିନିଷ ହେଉଛି ଯେ ପ୍ରତି ପିଲା କ୍ଲାସ୍ରେ ଯେ ଯେଉଁ ଯେଉଁ ଶ୍ରେଣୀର ପିଲା ଆସନ୍ତୁ, ଯେଉଁ ଗ୍ରୁପରୁ ଆସନ୍ତୁ, ସମସ୍ତେ କେମିତି ଗୋଟେ ଇକ୍ୱିଟି ଲର୍ଣ୍ଣିଂ ହେଇପାରିବ କ୍ଲାସରୁମ୍ ଭିତରେ, ସମସ୍ତେ କେମିତି ଶିଖିପାରିବେ, ସେଇ ପଦ୍ଧତିଟାକୁ ନେବା ପାଇଁ ଫୋକସ୍ କରାହେଇଛି। ଏବଂ ତା ପାଇଁ ବିଭିନ୍ନ ରିସର୍ଚ୍ଚ କରିକି 10ଟି ମାଧ୍ୟମ, ଯେଉଁଟାକି ନୂଆ ମାଧ୍ୟମ ନୁହଁ, ବହୁତ ଆଗରୁ ମଧ୍ୟ ସେସବୁ ଉପରେ ଚର୍ଚ୍ଚା ହେଇକି ହେଇଛି, ସେସବୁ ମାଧ୍ୟମ ଉପରେ ଟିଚରଙ୍କୁ ଟ୍ରେନିଂ ଦିଆଯାଉଛି। ଏବଂ ଆମେ ଗୋଟେ କଥା କହୁଛୁ ଯେ ଟିଚର ବାରମ୍ବାର କୌଣସି ଟ୍ରେନିଂ ସେଣ୍ଟରକୁ ଆସନ୍ତୁନି, ତାଙ୍କ ପାଖରେ ଟିଚର ଏଜୁକେଟର୍ସ ପହଞ୍ଚନ୍ତୁ, ଟ୍ରେନର୍ସ ପହଞ୍ଚନ୍ତୁ। ସେଇ ଗୋଟେ ପାଇଲଟିଂ ଢେଙ୍କାନାଳ ବ୍ଲକରେ କରାହେଇଥିଲା ଏବଂ ଦେଖାଗଲା ଯେ ଟିଚର ଯଦି ଉଦ୍ୟମ କରୁଛନ୍ତି ଯେଉଁ ଯେଉଁ ସ୍କୁଲରେ, ସେଠି ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଭିତରେ ପିଲାଙ୍କର ପଢ଼ିବା ପଦ୍ଧତି ଏବଂ ଶିଖିବା ପଦ୍ଧତିରେ ବହୁତ କିଛି ପରିବର୍ତ୍ତନ ଆସିଛି ଏବଂ ମୁଁ ଦୃଢ଼ତା ସହିତ କହିପାରିବି ଯେ ନିଶ୍ଚିତ ଭାବେ ସେମାନେ ଏକା ସାଙ୍ଗରେ ଆଗଉଛନ୍ତି। ସେଠି ଆଉ ବହୁତ ଭଲ ପିଲା, ବହୁତ ଖରାପ ପିଲାର କିଛି ନାହିଁ, ସବୁ ପିଲା ନିଶ୍ଚିତ ଭାବରେ ଆଗକୁ ବଢ଼ୁଛନ୍ତି। ଏବଂ ଆକୁ ଦେଖିକି ସରକାର ଆଉ 5ଟା ଜିଲ୍ଲାରେ ଆରମ୍ଭ କରିଛନ୍ତି। କିଛିଟା ପଜିଟିଭ ଜିନିଷ ବି ଅଛି। ଏ ବର୍ଷ ଯେଉଁ ତାଙ୍କର ଯେଉଁ ଟିଚର ଟ୍ରେନିଂ ଯେଉଁ ଡିପ୍ଲୋମା କୋର୍ସେସରେ ଏବଂ ବିଏଡ୍ କୋର୍ସେସରେ ଏଇ ପଦ୍ଧତିକୁ ମଧ୍ୟ adapt କରାହେଇଛି।
Adopt କରୁଛନ୍ତି।
ଆମେ ଆଶା କରୁଛୁ ଯେ ଯଦି ସେଇଟାକୁ ଟିକେ ଆହୁରି ଗୁରୁତ୍ୱ ଦେଇକି ଟିଚର ଟ୍ରେନିଂ ଇନଷ୍ଟିଟ୍ୟୁସନ୍ସରେ ତାକୁ ନିଆଯାଇପାରିବ, ନିଶ୍ଚିତ ଭାବେ 5-7 ବର୍ଷ ପରେ ଯେଉଁ ଟିଚର୍ସ ବାହାରିବେ, ସେଇ ସବୁ ପଦ୍ଧତିକୁ ନେଇକି ଗଲେ ଗୋଟେ ଇକ୍ୱିଟି ଇନ୍ କ୍ଲାସରୁମ୍ ଆସିପାରିବ ଲର୍ଣ୍ଣିଂରେ ମଧ୍ୟ, ସେଇଟା ନିଶ୍ଚିତ ଭାବେ ହେଇପାରିବ।
ଏଇଟା ଆପଣ ଗଭର୍ଣ୍ଣମେଣ୍ଟ ସହିତ କୋଲାବୋରେଟ୍ କରି କରୁଛନ୍ତି, ରାଇଟ୍?
ହଁ।
ଏଇଠି ଏନରୋଲମେଣ୍ଟ ଆଉ ଡ୍ରପ୍ ଆଉଟ୍ରେ କ'ଣ ପ୍ରଭାବ ପଡ଼ୁଛି? ଏନରୋଲମେଣ୍ଟ ବଢ଼ିଛି କି, ଡ୍ରପ୍ ଆଉଟ୍ କମିଛି କି?
ଏନରୋଲମେଣ୍ଟ ଡ୍ରପ୍ ଆଉଟ୍ରେ ମୁଁ ଯେତେ ମାନେ ଯେତେ ନ କହିବି, କିନ୍ତୁ ନିଶ୍ଚିତ ଭାବେ କହିବି ଯେ ଯେଉଁ ପିଲା ସେଠି ଆଡ଼ମିସନ୍ ନେଇଥିଲେ, ତାଙ୍କର ରେଗୁଲାରିଟି ଇନ୍ କ୍ଲାସରୁମ୍ସ ବଢ଼ିଛି ଏବଂ
ଇକ୍ୱିଟି ଗ୍ରୋଥ, ହଁ। ବା ଟ୍ୟାଲେଣ୍ଟର
ମାନେ ରେଗୁଲାରଲି କ୍ଲାସକୁ ଆସିବାର ଯୋଉଟା ଅଛି, ସେଟା ବଢ଼ିଛି।
ହଁ ହଁ
କାରଣ ବର୍ଷକର ପ୍ରୋଗ୍ରାମ, ମାନେ ମୁଁ କହିପାରିବିନି ଯେ ରିଟେନସନ୍ ବହୁତ ହେଇଗଲା କି ଡ୍ରପ୍ ଆଉଟ୍ ହେଲାନି, କିନ୍ତୁ ଏତିକି କହିବି ଯେ ଯୋଉ ପିଲାଟି ସପ୍ତାହରେ ଦିନେ ଆସୁଥିଲା, 2 ଦିନ ଆସୁଥିଲା, ସିଏ ଏବେ ଚେଷ୍ଟା କରୁଛି ଯେ 5 ଦିନ ଯାକ ଆସିବା ପାଇଁ କି 6 ଦିନ ଆସିବା ପାଇଁ।
ଶିକ୍ଷା ପ୍ରତି ଆଗ୍ରହ ବଢ଼ିଛି, କ୍ଲାସ ରୁମ୍ ପ୍ରତି ଆଗ୍ରହ ବଢ଼ିଛି।
ଆଗ୍ରହ ଏବଂ ଦ୍ୱିତୀୟ କଥା ହେଉଛି, ସେଇ ସବୁ କ୍ଲାସରୁମ୍ରେ ଟିଚର ସର୍ବସ୍ୱ କ୍ଲାସ୍ ହେଇନି, ଟିଚର ହିଁ ଖାଲି ପାଠ ପଢ଼ଉନାହାନ୍ତି। It's a collaborative learning. Teacher ରହୁଛି, ପିଲାମାନେ ତାର ସାଥୀମାନେ ଅଛନ୍ତି, ତାର ନିଜର ପିୟର ଲର୍ଣ୍ଣିଂ ଯେଉଁଟା ଅଛି, ସେଟା ମଧ୍ୟ ଏକା ସାଙ୍ଗରେ ଯାଉଛି। ସେଥିପାଇଁ this is a group ଯେଉଁଟାକି ଗୋଟେ ଏକା ସାଙ୍ଗରେ ପାଠ ପଢ଼ାର ଗୋଟେ ମଜାଟା ସେ ନେଉଛନ୍ତି।
ଅନିଲ, କ'ଣ କହୁଥିଲେ?
ମୁଁ ଟିକେ କହିବା ପାଇଁ ଚାହୁଁଛି, ଯେଉଁଟା ଆମର ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯେତେ ଅଛି ସବୁ, ସେମାନେ ମଧ୍ୟ ଯେଉଁଟା କହିଲେ ଅମରଜିତ, ତ ସେଠି ସେମାନେ କିଛି କରୁଛନ୍ତି ବୋଲି, ଆକ୍ଚୁଆଲି ସେଇ ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଷ୍ଟାଫ୍ର ବହୁତ ଅଭାବ ଅଛି। ଯେଉଁମାନେ ଅଛନ୍ତି ତାଙ୍କର କାପାସିଟି ମଧ୍ୟ ବହୁତ କମ୍ ଅଛି। ତାପରେ ଆମର ତ ଟୋଟାଲ ମାନେ ଆମେ ଗୋଟେ ଟ୍ରେନିଂ ଦେଇ ଦେଉଛେ, ନୂଆ ନୂଆ ଜିନିଷ ସବୁ ଆସିଯାଉଛି ଆମର ଶିକ୍ଷା ବ୍ୟବସ୍ଥାକୁ, ବହି ନୂଆ ଭାବରେ ତିଆରି ହେଉଛି, କିନ୍ତୁ ଟ୍ରେନିଂର ଟିଚର୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ତାଙ୍କ କରିକୁଲମ୍ ବଦଳି ନଥିଲା। ଆଉ ଯେଉଁ ମେକାନିଜିମ୍ ବର୍ତ୍ତମାନ ଅଛି, CRCC, BRCC mechanism ଯେଉଁଗୁଡ଼ା ସବୁ ଥିଲା ଟିଚରମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିବା ପାଇଁ, ସେଗୁଡ଼ା ସବୁ ପୁରା ଡିଫଙ୍କ୍ଟ ହେଇକି ପଡ଼ିଛି। ମାନେ ସେଟା ଡାଏଟ୍ ସାଙ୍ଗରେ ଆଟାଚ୍ କରିକି ଡାଏଟ୍ର ଲୋକ ଯଦି ତାକୁ ଦାୟିତ୍ୱ ଦିଆ ହୁଅନ୍ତା, ସେମାନେ ସ୍କୁଲକୁ ଯାଆନ୍ତେ, ପୁରା ଫିଲ୍ଡରେ ହ୍ୟାଣ୍ଡ ହୋଲ୍ଡିଂ କରନ୍ତେ, ତାହେଲେ କିଛି ଶିକ୍ଷାର ମାନ ଉନ୍ନତି ହୁଅନ୍ତା।
ହଁ, ଏଥିରେ ଗୋଟେ କଥା, ସିଆରସିଟା ପ୍ରକୃତରେ କ୍ୱାଲିଟି ଏଜୁକେସନଟା ମନିଟର କରିବା ପାଇଁ ନା?
କରିବା ପାଇଁ ସେମାନେ ନିଯୁକ୍ତି ହେଇଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ଡାଟା କଲେକ୍ସନରେ ତାଙ୍କ ସମୟ ଯାଉଛି। ସେମାନେ ମୋଟେ ଯାଇକି କୋଉଠି ଟିଚର କ୍ଲାସ୍ ନେଉଛି ତାକୁ ଅବଜର୍ଭ କରିବା, କ'ଣ ଭୁଲ କରୁଛି ତାକୁ ଦେଖିବା। ଆମେ ପଢ଼ିଲା ବେଳେ ଗୋଟେ ବଢ଼ିଆ ସିଷ୍ଟମ ଥିଲା।
ଆମ ପଢ଼ିଲା ବେଳେ କ'ଣ ହେଉଥିଲା ନା, ମଝିରେ ମଝିରେ ଗୋଟେ ରିଜିଓନାଲ ଲେଭେଲରେ କିଛି ସ୍କୁଲକୁ ନେଇକି ମିଟିଂ ହେଉଥିଲା। ଗୋଟେ ଦିନ ମିଟିଂ ହେଉଥିଲା, ସେଠି ଟିଚର ମାନେ ଡେମନଷ୍ଟ୍ରେସନ କ୍ଲାସ୍ ଦେଉଥିଲେ, ସବୁ ଚର୍ଚ୍ଚା ହେଉଥିଲା, ଅନ୍ୟ ଟିଚର ମାନେ କହୁଥିଲେ ଯେ ସେ କେମିତି ଆହୁରି ଭଲ କି ପଢ଼େଇ
ଗୋଟେ ଭୁଲ ଭଟକା ରହୁଛି, କ'ଣ ହେଉଛି ଆଉ ଟିକେ
ହେବା ଦ୍ୱାରା କ'ଣ ହେଉଥିଲା ନା, ସେମାନଙ୍କର ଗ୍ରୋଥଟା ହେଉଥିଲା। କିନ୍ତୁ ବର୍ତ୍ତମାନ ସେ ବ୍ୟବସ୍ଥା ବି ନାହିଁ। ମାନେ ତାଙ୍କର ଯେଉଁ ଲର୍ଣ୍ଣିଂ, ମ୍ୟୁଚୁଆଲ ଲର୍ଣ୍ଣିଂ ହେବା କଥା, ସେୟାରିଂ ଅଫ୍ ଏକ୍ସପିରିଏନ୍ସ ହେବା କଥା, ଏସବୁ ଜିନିଷ ପୁରା ମାନେ ଘୋର ଅଭାବ ଟିଚର ଟ୍ରେନିଂ କ୍ଷେତ୍ରରେ ହେବା ଫଳରେ ମାନେ ଯେଉଁ କ୍ୱାଲିଟି ଏନ୍ସର କରିବା କଥା, ସେଟା ବଡ଼ ବିପର୍ଯ୍ୟସ୍ତ ହେଇକି ରହିବ।
ସେଥିରେ ବିପର୍ଯ୍ୟସ୍ତ ଅବସ୍ଥାରେ। ଅମରଜିତ କଣ କହୁଥିଲେ?
ହଁ, ମୁଁ ଖାଲି କହୁଛି ଯେ ଯେତେବେଳେ ଆମେ ଆଦର୍ଶ ବିଦ୍ୟାଳୟ ପରିପ୍ରେକ୍ଷୀରେ କଥାବାର୍ତ୍ତା କରୁଛେ, ଆଦର୍ଶ ବିଦ୍ୟାଳୟରେ ଯଦି କ୍ୱାଲିଟିକୁ ଆଉ ଫୋକସ୍ କରିବେ, ମୋର ଖାଲି ଏତିକି ମତାମତ ରହିବ ଯେ ସେଇ ଜିଲ୍ଲାର ଯେଉଁ ଟିଚର ଟ୍ରେନିଂ ଇନଷ୍ଟିଟ୍ୟୁସନ୍ସ ଅଛି, ଏଇ ଯେଉଁ ଟିଚର୍ସ ଏବେ ନୂଆ ରିକ୍ରୁଟ୍ ହେଉଛନ୍ତି, ଯାହା ହେଉଛନ୍ତି, ତାଙ୍କ ସହିତ ଗୋଟେ ଭାବ ବିନିମୟ, ତାଙ୍କ ସହିତ Mentoring process ଆରମ୍ଭ ହଉ।
Exchange, idea exchange.
କାରଣ ଆମେ ସେଇ ଏଇ ଶିକ୍ଷକଙ୍କୁ ନେଇଛେ ଏବଂ ଆମେ ଚାହୁଁଛେ ଯେ ସେମାନେ କ୍ୱାଲିଟି ଟିଚର ହେବେ, ଆଦର୍ଶ ଶିକ୍ଷକ ହେବେ। ତାଙ୍କୁ କେହି ନା କେହି ଗୋଟେ ମେଣ୍ଟର କରିବା ଦରକାର ଏବଂ ସେଇ ମେଣ୍ଟରିଂଟା ଆମର ଇନଷ୍ଟିଟ୍ୟୁସନ୍ସରୁ ହଉ କି ଭଲ ଭଲ, ଧରନ୍ତୁ ମ୍ୟାଥମେଟିକ୍ସରେ ଜଣେ ଭଲ ଟିଚର ହେବେ, ତାହେଲେ ଇନଷ୍ଟିଟ୍ୟୁସନ୍ ଅଫ୍ ମ୍ୟାଥମେଟିକ୍ସ ସହିତ ତାଙ୍କ ସହିତ ଲିଙ୍କ କରାଯାଉ। ତାହେଲେ ଆମେ କିଛି ଭଲ ଟିଚରଙ୍କୁ ବାହାର କରିବା ଏବଂ ସେଇ ଟିଚର ଆଦର୍ଶ ବିଦ୍ୟାଳୟକୁ ଆଗକୁ ବଢ଼ାଇବେ। କିନ୍ତୁ ଏଇଠି ବି ମୁଁ ଖାଲି କହିବି ଯେ ଖାଲି ଆଦର୍ଶ ବିଦ୍ୟାଳୟକୁ ଆମେ ସୀମିତ କରିବାନି ଇଂଲିଶ ମିଡ଼ିୟମ ସ୍କୁଲରେ। ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ ଦେଖୁ ଯେ ଜିଲ୍ଲାରେ ଯେଉଁ ସବୁ ଭଲ ସ୍କୁଲସ୍ ଅଛି, ଜିଲ୍ଲା ସ୍କୁଲସ୍, ସେଇ ପରଭ୍ୟୁକୁ ଆଣନ୍ତୁ ଏବଂ ଓଡ଼ିଆ ଆଦର୍ଶ ବିଦ୍ୟାଳୟ ବି ଯେଉଁ ମଡେଲ ସ୍କୁଲିଂ, ଯେଉଁ ସେଣ୍ଟର ସାଇମଲ୍ଟେନିୟସଲି ଚାଲୁ, ତାହେଲେ ଆମେ କହିବା ଯେ ଓଡ଼ିଶାରେ କିଛି ଆମେ ପ୍ରାଥମିକତା ଅଛି ବୋଲି ଆମେ କହିପାରିବା।
Simultaneously, ହଁ। ସରକାରଙ୍କର ପ୍ରାଥମିକତା ରହିଛି ବୋଲି ଆମେ ଭାବି ପ୍ରଫେସର ପଟ୍ଟନାୟକ, ଓଡ଼ିଶା ସବୁ କ୍ଷେତ୍ରରେ ପଛୁଆ ଅଛି, ଅର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ, ଜାତୀୟ ସ୍ତର ଯେତେ ସୂଚକାଙ୍କ, ଯେତେ ଷ୍ଟାଟିଷ୍ଟିକ୍ସ ଏଜୁକେସନ୍ ରିଲେଟେଡ୍ ହଉ, ଇଭେନ୍ ହେଲ୍ଥରେ IMR, MMR, ଏସବୁ କ୍ଷେତ୍ରରେ ଓଡ଼ିଶା ଆମେ କହିପାରିବା ବିକାଶର ବହୁତ ପଛରେ ଅଛି। ଶିକ୍ଷା ଗୋଟେ ପ୍ରମୁଖ ଉପାଦାନ ଏଥିରେ, ବିକାଶକୁ ଆଗକୁ ବଢ଼େଇ ପାରେ। ଆମେ ଶିକ୍ଷା କ୍ଷେତ୍ରରେ ସେତେ ଦୂର ଆଗେଇ ପାରୁନୁ, ଯାହାଫଳରେ ଆମର ବିକାଶରେ ବାଧା ଉପୁଜୁଛି।
ସେଇ ତ କଥା। ଆପଣ ଗୋଟେ କଥା ସେଟା ଅନିଲ କହୁଥିଲା, ଗୋଟେ ଅସୁବିଧା, ଆମେମାନେ ଯେତେବେଳେ ପଢ଼ଉଥିଲୁ, ଆମେ ତ ଏମ୍ଏସ୍ସିରେ ପଢ଼ଉଥିଲୁ କେବଳ। ଆମେ ଜାଣିଥିଲୁ ଯେଉଁ ପିଲା MSc ପଢ଼ିବାକୁ ଆସିଛି, ସେ ତିନିଥର ଛଣା ହେଇକିରି ଆସିଛି। ତାମାନେ ଥରେ, ଦୁଇଥର କି ତିନିଥର ଇଞ୍ଜିନିୟରିଂ ପାଇଁ ଚେଷ୍ଟା କରି ନ ପାଇକିରି ଆସିଛି। ଏଇଭଳି ପିଲାକୁ ଆମେ ଯେଉଁଟା କରିଥିଲୁ, ଆମେ କହିଲୁ, ଆମେ ଜାଣିଛୁ ତୁମେ ଏମିତି ଆସିଛ, କିନ୍ତୁ ତୁମେ ଚିନ୍ତା କରନି ଯେ ଏଇଟା ତୁମର ରାସ୍ତା ଶେଷ ହେଇଗଲା, ଆଉ କିଛି ନାହିଁ ଭବିଷ୍ୟତରେ। ତୁମେ ଯେଉଁ ପାଠଟା ପଢ଼ୁଛ ସେଇଟା ତ ଭଲ କି ପଢ଼ିବ, ତୁମର ବି ଉଜ୍ଜଳ ଭବିଷ୍ୟତ ଅଛି। ଆଣ୍ଡ ସେଇଟା ଫଳପ୍ରଦ ହେଇଛି। କେମିତି କହିବି, ସମ୍ବଲପୁର ବିଶ୍ୱବିଦ୍ୟାଳୟ ହେଉଛି ସବୁଠୁ ଛୋଟ ବିଶ୍ୱବିଦ୍ୟାଳୟ, ଉତ୍କଳ ତୁଳନାରେ ତାର 1/4 ସାଇଜ୍ ହେବ କି ଆହୁରି କମ୍ ହେବ। କିନ୍ତୁ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟରୁ ଯେତିକି ଜଣ ପିଲା ସେଇ 25 ବର୍ଷ ଭିତରେ ବାହାରକୁ ଯାଇଛନ୍ତି, IIT ମାନଙ୍କରେ ପ୍ରଫେସର ହେଇଛନ୍ତି, ଉତ୍କଳ ବ୍ରହ୍ମପୁର ମିଶିକିରି ବି ସେତିକି ହେଇନାହାନ୍ତି।
ବାହାରିଛନ୍ତି,
କହିବା କଥା ନୁହଁ। ତେଣୁ ଆମେ କାହିଁକି କରିବା ନାହିଁ ଯେ ପିଲା ଯିଏ, ଦେଖନ୍ତୁ, ଆପଣ ନାଇଜର ଗୋଟେ ତିଆରି କରୁଛନ୍ତି, ଆଇଜର ତିଆରି କରୁଛନ୍ତି, ଭଲ ଭଲ ପିଲା କୁଆଡ଼େ ବାଛି ଆଣିକି କରିବେ, ତାଙ୍କୁ 3 ଲକ୍ଷ ଟଙ୍କା ଦେବ ବର୍ଷକୁ। ଆପଣ 5,000 ଟଙ୍କା ସ୍କଲାରସିପ୍ ଦେଉଛନ୍ତି କ'ଣ ପାଇଁ ନା ସେମାନେ 5 ବର୍ଷ ସ୍କଲାରସିପ୍ ମାସକୁ ଦେଲେ 5 ବର୍ଷ ସେ ପଢ଼ିବ, ସାଇନ୍ସ ପଢ଼ିବ, ଇଞ୍ଜିନିୟରିଂ ପଢ଼ି ଆଡ଼େ ଯିବ ନାହିଁ। ଠିକ୍ ଅଛି, ସେଇଟା ହେଉଛି, ସେଇଟା ମିଶାଇ ଦେଲେ ହେଉଛି 3 ଲକ୍ଷ ଟଙ୍କା 5 ବର୍ଷକୁ। ଲୋକ ଯେତେବେଳେ 10 ଲକ୍ଷ ଟଙ୍କା ଦେଇକିରି, ଡୋନେସନ୍ ଦେଇକିରି ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଛନ୍ତି, ତମେ 5 ଲକ୍ଷ ଟଙ୍କା ଗୋଟେ କ'ଣ ଆକର୍ଷଣ? ସେଇଟା ଗୋଟେ ଭୁଲ କଥା। ବରଂ ଆମର ତ ଏତେ କଲେଜ ଅଛି, ଏତେ କଲେଜ ଅଛି, ସେଠି ଯେଉଁ ପିଲାମାନେ ସାଇନ୍ସ ପଢ଼ିବାକୁ ଆସୁଛନ୍ତି, ତାଙ୍କୁ କାହିଁକି ଆମେ ଏଇଭଳି ଗୋଟେ ଧାରଣା ଦେବା ଯେ ତୁମେ ଜୀବନରେ ହାରିଯାଇଛ? କାହିଁକି ସେ ଧାରଣା ଦେଉଛୁ ଆମେ? ତେଣୁ ସେ ପିଲା ନିଶ୍ଚୟ ଯାହା ହେଉଛି ସେୟା ହେବ।
ନାଇଁ, ଆଉ ଗୋଟେ କଥା ସାର୍ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଯେଉଁ ଆପଣ ସରକାର ଆଦର୍ଶ ବିଦ୍ୟାଳୟ କଲେ, ଗୋଟେ ଜିଲ୍ଲାରେ ଗୋଟିଏ ଆଦର୍ଶ ବିଦ୍ୟାଳୟ ହେଲା, ଏଇଟା ଯେଉଁ ଛାତ୍ରଛାତ୍ର ଭିତରେ, ଶିକ୍ଷକ ଶିକ୍ଷକ ଭିତରେ ଗୋଟେ ଇନଫେରିଟି କମ୍ପ୍ଲେକ୍ସ ଡେଭଲପ୍ କରୁଛି କି?
ନିଶ୍ଚୟ।
ହୀନମାନ୍ୟତା ଗୋଟେ ଆସୁଛି କି?
ନିଶ୍ଚୟ ଆସିବ ନା। ଆପଣ ଦେଖନ୍ତୁ, ଇଂଲିଶ ମିଡ଼ିୟମ ସ୍କୁଲ ଆଉ ଓଡ଼ିଆ ମିଡ଼ିୟମ ସ୍କୁଲ, ସେ ଦୁଇ ଜଣ ପିଲାଙ୍କୁ ମୁଁ ଥରେ ଥରେ ନେଇ ଏକାଠି ବସେଇକିରି ଟ୍ରେନିଂ ଦିଏ। ଏ ଯେଉଁ ଓଡ଼ିଆ ମିଡ଼ିୟମ ସ୍କୁଲ ପିଲା, ସେ ସବୁବେଳେ ଟିକେ ଡିଫିଡେଣ୍ଟ ହେଇଥିବ। କାହିଁକିନା ସେ ଆଉ ଗୋଟେ କଥା, ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲର ପିଲାମାନେ ଯାହା ଭିତରେ ମୁଁ ଯାହା ଦେଖିଛି, ପ୍ରଶ୍ନ ପଚାରିଲେ ପ୍ରଶ୍ନ ନ ସରୁଣୁ ସେମାନେ ହାତଟି ଟେକିଦେବେ।
ହଁ, they are prompt in answering questions.
କିନ୍ତୁ ମାନେ ପ୍ରକୃତରେ ଆନ୍ସରଟା ଠିକ୍ ନୁହେଁ।
ନା, କନଫିଡେନ୍ସଟା ବଢ଼ିଛି ତାଙ୍କର।
କନଫିଡେନ୍ସଟା ଯେଉଁ ବଢ଼ିଛି କହୁଛନ୍ତି, ସେଇଟା କହିଲେ ଖରାପ ଲାଗୁଛି, କିନ୍ତୁ ସେ କନଫିଡେନ୍ସଟା ବଢ଼ିଛି ପାଠ ଯୋଗୁଁ ନୁହଁ। ସେମାନେ ଯେଉଁ ସାମାଜିକ ବ୍ୟବସ୍ଥାରୁ ଆସିଛନ୍ତି, ତାଙ୍କର ବାପା ମାଆଙ୍କ ସମାଜ ଯେଉଁ ପ୍ରତିଷ୍ଠା ଅଛି, ସେଇ ଦାମ୍ଭିକତାଟା ତାଙ୍କୁ ଏଇଟା ଦେଉଛି। ସେଇଟା ନୁହଁ ତାଙ୍କର ପାଠ ଭଲ ଜାଣିଛନ୍ତି। ଏଇଟା ଆମେ ପଢ଼ିଲା ବେଳେ ବି ଦେଖିଛୁ, ଆଉ ଏଇକ୍ଷଣି ବି ମୁଁ ପଢ଼ଉଛି, ଏପର୍ଯ୍ୟନ୍ତ ବି ଛୋଟ ପିଲାମାନଙ୍କୁ ମୁଁ ପଢ଼ଉଛି ଏପର୍ଯ୍ୟନ୍ତ।
ତାହେଲେ ସାର୍, ଏଇଟା ଯଦି ଭୁଲ, ସରକାର କାହିଁକି ଜାଣିଶୁଣି ଏ ଯେଉଁ ଭାଗ କରୁଛନ୍ତି ଶିକ୍ଷାକୁ? ସମସ୍ତଙ୍କୁ କମନ ସ୍କୁଲ ସିଷ୍ଟମ କାହିଁକି କରୁନାହାନ୍ତି?
କାହିଁକି ନା ଆମେମାନେ ଯେ ସମସ୍ତଙ୍କର ବିକାଶ କରିବା, ସେଇଟା ଆମର ଯୋଜନାରେ ଅଛି ନା ନାହିଁ, ମୋର ବଡ଼ ସନ୍ଦେହ ହେଉଛି।
କିନ୍ତୁ କହୁଛନ୍ତି ଆମେ ଇନକ୍ଲୁସିଭ ଡେଭଲପମେଣ୍ଟ, ଇନକ୍ଲୁସିଭ ସବୁଥିରେ।
ସେଇ ଶବ୍ଦଟା ଆଜିକାଲି ଆସିଛି। ଆଜିକାଲି କାହିଁକି ଆସିଛି ନା, ଆପଣଙ୍କର ଧରନ୍ତୁ ଇଏ ଷ୍ଟିଗ୍ଲିସ୍, ପ୍ରଥମେ ଯେତେବେଳେ ଆପଣଙ୍କର ଗ୍ଲୋବାଲାଇଜେସନ୍ ହେଲା
91ରେ।
91ରେ, ତାପରେ ସେ ଗୋଟେ ଲେଖିଲେ ଗ୍ଲୋବାଲାଇଜେସନ୍ ଇଟ୍ is ଡିସକଣ୍ଟେଣ୍ଟ। ତାପରେ ଆଉ ଗୋଟେ ବହି ଲେଖିଲେ ଯେ ଦ ପ୍ରାଇସ୍ ଅଫ୍ ଇନିକ୍ୱାଲିଟି। ବର୍ତ୍ତମାନ ଇନିକ୍ୱାଲିଟିଟା ସେମାନଙ୍କୁ କେତେ ଲୋକ ଭାବୁଛନ୍ତି ଇନିକ୍ୱାଲିଟିଟା ରହିବା ଉଚିତ ନୁହେଁ। ସେଇଟା ଯେହେତୁ ଗ୍ଲୋବାଲ ଲେଭେଲ ହେଇଛି, ତେଣୁ ଆମେ ଇନିକ୍ୱାଲିଟି କହିବାଟା ଗୋଟେ ରେସ୍ପେକ୍ଟେବଲ୍ ଜିନିଷ ବୋଲି ଆମେ ତାକୁ ଇନକ୍ଲୁସିଭ୍ ଗ୍ରୋଥ୍ କହୁଛୁ। ଆମେ ମୂଳରୁ କାହିଁ ଭାବିବାନି ଇନକ୍ଲୁସିଭ୍ ଗ୍ରୋଥ୍ ହେଇନଥାନ୍ତା କାହିଁକି? ଆପଣଙ୍କ ଯେଉଁ ମଡ଼େଲ ଥିଲା ଯେ ମାର୍କେଟ ହେଉଛି ସବୁ ସୁପ୍ରିମ୍, ମାର୍କେଟ ସମସ୍ତଙ୍କୁ ସିଧା କରିଦେବ, ମାର୍କେଟ ଯେହେତୁ ମୁଁ ମୋ ପ୍ରଫିଟ୍ ପାଇଁ ମାର୍କେଟକୁ ଯିବି, ସମସ୍ତେ ତେଣୁ ଭଲ କରିବେ।
ମାର୍କେଟ ଡ୍ରିଭେନ୍ ଇକୋନୋମି।
ହଁ, ସେଇ ଯେଉଁ ଜିନିଷଟା ତ ହଉନାହିଁ। ହଉନାହିଁ ବୋଲି ବର୍ତ୍ତମାନ ଯେଉଁମାନେ ଅର୍ଥନୀତିଜ୍ଞମାନେ ଭାବୁଛନ୍ତି, ନାଇଁ ନାଇଁ, ଇନିକ୍ୱାଲିଟିଟା ରହିବା ଉଚିତ ନୁହଁ, କିନ୍ତୁ
ସବୁ କଥା ବଜାର ଉପରେ ଛାଡ଼ିଦେବା ଉଚିତ ନୁହଁ।
ଉଚିତ ନୁହଁ, ସେଇଥିପାଇଁ ଏଇ କଥାଟା ହେଉଛି। କିନ୍ତୁ ସେଇଟା ବି ଲିପ୍ ସର୍ଭିସ୍ କି ନୁହଁ ମୁଁ କହିପାରିବିନି, କାହିଁକିନା ନହେଲେ ଡିସକଣ୍ଟେଣ୍ଟ ଏତେ ବେଶୀ ହେଇଯିବ, ତାହେଲେ ସମ୍ଭାଳି ହେବ କି ନାହିଁ, ସେମାନେ ସେ ଡରିକିରି ଏଇଟା କରୁଛନ୍ତି।
ଆଉ ଗୋଟେ କଥା ଅନିଲ ବାବୁଙ୍କୁ ମୁଁ ଚାହିଁବି, ଆପଣମାନେ ବହୁତ ସମୟରେ କଥା ଉଠାନ୍ତି ଆରଟିଇ ଫୋରମ୍ ତରଫରୁ, ଏ ଯେଉଁ ସମାଜର ଭଲନେରେବୁଲ୍ କମ୍ୟୁନିଟି, ଯେ ଦୁସ୍ଥ ଗରିବ, ଏମାନଙ୍କୁ ଯେଉଁ 25 ଭାଗ ସଂରକ୍ଷଣ ଦେବା କଥା ପ୍ରାଇଭେଟ୍ ସ୍କୁଲରେ, ସେଇଟା ହଉନି।
କ'ଣ ପ୍ରାଇଭେଟ୍ ସ୍କୁଲ?
ହଁ।
ପ୍ରାଇଭେଟ୍ ସ୍କୁଲ ଏମାନଙ୍କୁ ଦେଉନାହିଁ?
ହଁ, ବିଶେଷ କରି ବିପିଏଲ୍ କ୍ୟାଟେଗୋରୀର ପିଲାଙ୍କୁ ଦେବା କଥା, ବିପିଏଲ୍ କ୍ୟାଟେଗୋରୀର ପିଲାଙ୍କୁ।
ତାଙ୍କୁ କାହାକୁ ତା ପ୍ରାଇଭେଟ୍ ସ୍କୁଲ କେମିତି ଦେବ ତାଙ୍କୁ? ପ୍ରାଇଭେଟ୍ ସ୍କୁଲ ତ ତାଙ୍କର ଦରମା, ତାଙ୍କୁ ଆପଣଙ୍କର ଗୋଟେ ଗୋଟେ ସ୍କୁଲର ଭୁବନେଶ୍ୱରରେ 1.5 ଲକ୍ଷ ଟଙ୍କା ହେଉଛି ଆଡ଼ମିସନ୍ ଫି। ଆଉ ସେଇଠି ଗୋଟେ ପ୍ରାଇଭେଟ୍ ସ୍କୁଲ କାହିଁକି ନେବ ସେ ପିଲାକୁ? ସେ ହେବ ନାହିଁ। ଆପଣ ଭାବୁଛନ୍ତି ହଁ ଦୟାକରି ଜଣେ
କିନ୍ତୁ ଏଇଟା ତ ଆଇନରେ ଅଛି।
ଆଇନରେ ଆପଣ ଆପଣ କାହିଁକି ସେ ଆଇନ କରିଛନ୍ତି?
ସରକାର ବି ତାକୁ ଆଉ ଥରେ ରିପିଟ୍ କରିଛନ୍ତି।
ଆପଣ ସେ ଆଇନ କାହିଁକି କରିଛନ୍ତି? ଆପଣ କରନ୍ତୁ, ସବୁ ପିଲା ପାଇଁ ଆମେ ଗୋଟେ ସ୍କୁଲ କରିବା।
ହଁ, କମନ।
ହଁ, ପ୍ରାଇଭେଟ୍ ସ୍କୁଲ ଯଦି କିଏ କରିକି ତାର କରୁଛି, ସେ କରୁ, ଆମେ ମନା କରୁନୁ, ସେ ତାର ଯୁଆଡ଼େ ଯିବା କଥା ଯାଉ। କିନ୍ତୁ ଯେଉଁ ପିଲାଟେ ପଢ଼ିବାକୁ ଚାହୁଁଛି, ତା ପାଇଁ ଗୋଟେ ସ୍କୁଲ ମୁଁ କାହିଁ କରିବିନି? ଆମେ କାହିଁ ଆମର ଇଏଟାକୁ ସବୁ ଜିନିଷ ଦାୟିତ୍ୱକୁ ତାକୁ ଦେଇଦେବା? ଆପଣ ଦେଖନ୍ତୁ, ଆମେରିକା ଭଳିଆ ଗୋଟେ ଦେଶ ଯେଉଁଟା ପୁଞ୍ଜିବାଦୀ ଦେଶ, ସେଥିରେ 95%ରୁ ଅଧିକା ସ୍କୁଲ ହେଉଛି ଗଭର୍ଣ୍ଣମେଣ୍ଟ ରନ୍ ସ୍କୁଲ। ଗୋଟେ ଇନଷ୍ଟାନ୍ସ ହେଇଥିଲା, ମୁଁ ତାର ବର୍ଷ ମୁଁ ଯାଇଥିଲି ଇଏକୁ, ସିଆଟଲକୁ। ସେଠି ଗୋଟେ ବାପା ମା ଗୋଟେ ଇଏ ଷ୍ଟେଟ୍ ଏଗେନଷ୍ଟରେ ଗୋଟେ କେସ୍ କରିଥିଲା। ସେ କେସ୍ କରିଥିଲା ଯେ ଯେହେତୁ ପଢ଼ିବାଟା ହେଉଛି ଆମର କନଷ୍ଟିଟ୍ୟୁସନାଲ ରାଇଟ୍, ଆମର ସାମ୍ବିଧାନିକ ଅଧିକାର, ଷ୍ଟେଟ୍ ଯଥେଷ୍ଟ ଫଣ୍ଡସ୍ ଆମ ସ୍କୁଲକୁ ଦେଉନାହିଁ ବୋଲି ଆମ ଭଲ ପଢ଼ା ହେଇପାରୁନି, ତେଣୁ ଏଟାକୁ ଦିଆଯାଉ। ତାଙ୍କର ସୁପ୍ରିମକୋର୍ଟ ତାକୁ ଗ୍ରହଣ କରି କହିଲା, ତ ଏତିକି ଦିନ ଭିତରେ ତୁମେ ଯଦି ସେଟାକୁ ରେଷ୍ଟୋର ନ କରୁଛ, ଏତିକି ଫଣ୍ଡସ୍ ନ ଦେଉଛ, ତାହେଲେ ତୁମ ପୁରା ବଜେଟକୁ ମୁଁ ବନ୍ଦ କରିଦେବି।
ଅନିଲ ବାବୁ, ସମୟ ସରି ଆସିଲାଣି। ଗୋଟେ ସଂକ୍ଷିପ୍ତ କଥା, ଯେଉଁଟା ସାର୍ କହିଲେ, ଷ୍ଟେଟ୍ ସଫିସିଏଣ୍ଟ ବଜେଟରୀ ଆଲୋକେସନ୍ କରୁନି କି, ଇଭେନ୍ RTI implementation?
ଦେଖନ୍ତୁ, ମାନେ ଆମର ଯୋଉ ଶିକ୍ଷା ଅଧିକାର ଆଇନ ହେଲା, ଗୋଟେ ତ ପ୍ରାଇଭେଟ ସ୍କୁଲ, ସେଟା ଗୋଟେ ମାନେ ବିଟ୍ରାୟାଲ ଆକ୍ଚୁଆଲି, ସେଟା ଆମେ କେହି ଚାହୁଁନଥିଲୁ, ସରକାର କଲେ। ଦ୍ୱିତୀୟଟା ହେଲା ୟା ସାଙ୍ଗେ ଫାଇନାନ୍ସିଆଲ ମେମୋରାଣ୍ଡମ୍ ନଥିଲା। ମାନେ ଏଷ୍ଟିମେସନ ବି ମଧ୍ୟ ହେଇଥିଲା, ଦିଟା ତିନିଟା କମିଟି ମଧ୍ୟ ଏଷ୍ଟିମେସନ କରିଥିଲେ ଯେ ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ ହେଲେ ଏତିକି ଟଙ୍କା ଖର୍ଚ୍ଚ ହେବ ବୋଲି। କିନ୍ତୁ ସରକାର ତାକୁ ମୋଟେ ଗ୍ରହଣ କଲେ ନାହିଁ କି ସେଇ ଅନୁସାରେ ଫାଇନାନ୍ସ ଦେଲେ ନାହିଁ। ଦେଖନ୍ତୁ, କୋଠାରୀ କମିଶନ ମଧ୍ୟ 6% କହିଥିଲା ସେତେବେଳେ। ବର୍ତ୍ତମାନ ଏତେ ବର୍ଷ ଗଲା ପରେ ମଧ୍ୟ ମାନେ 3%, 4%
ବଜେଟରୀ ଆଲୋକେସନ୍ ବଢୁନି।
ହଉଛି। ତେଣୁ ହେବା ଫଳରେ ବଜେଟ୍ ତ ଗୋଟେ ଜିନିଷ, କିନ୍ତୁ ମୁଁ ପୁରା ଏଗ୍ରି ହେବିନି ଯେ କେବଳ ଖାଲି ବଜେଟ୍ ଉପରେ ସବୁ ନିର୍ଭର କରୁଛି ବୋଲି। ବଜେଟ୍ ହେଲେ ମଧ୍ୟ ଯଦି ଆମ ବ୍ୟବସ୍ଥାକୁ ଆମେ ନ ସୁଧାରିବା, ସିଷ୍ଟମିକ୍ ଚେଞ୍ଜେସ୍ ଗୁଡ଼ାକ ନ ଆଣିବା, ତାହେଲେ ଆର କିଛି
ଏଥିରେ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ମେଜର।
ଇନଫ୍ରାଷ୍ଟ୍ରକ୍ଚର ତ ହବ, କିନ୍ତୁ ମେନ୍ କଥା ଦେଖନ୍ତୁ, ପାଠ ପଢ଼ାରେ ଶିକ୍ଷକ।
ଶିକ୍ଷକ।
ଆପଣ ଯଦି ଦେଖିବେ ଯେ ସତ୍ୟବାଦୀ ବନ ବିଦ୍ୟାଳୟ କଥା ଉଠିଥିଲା, ସେଠି କୋଉ ଭଳିଆ ଶିକ୍ଷକ ଥିଲେ?
ଶିକ୍ଷକଙ୍କ କ୍ୟାପାସିଟି ବିଲ୍ଡିଂ କଥା ହବ, ସାମର୍ଥ୍ୟ ବିକାଶ।
ସାମର୍ଥ୍ୟ ଦରକାର, ସେଇଭଳିଆ ଦରକାର।
Orientation ଦରକାର।
ସେଥିପାଇଁ ଶିକ୍ଷକମାନଙ୍କୁ ସେଇଭଳିଆ ଦରମା ସବୁ ଦେବା ଦରକାର ଯେ ଜଣେ IAS officer ନ ହେଇକି ପ୍ରାଇମେରୀ ସ୍କୁଲରେ ଟିଚର ହେବା ପାଇଁ।
ପ୍ରୋତ୍ସାହନ ବି ଦେବା ଦରକାର। ମୋତେ ଗୋଟେ କଥା କୁହନ୍ତୁ ଶେଷ ମୁହୂର୍ତ୍ତରେ, ଆପଣଙ୍କର ଶେଷ ମତାମତ। ଆପଣ ଏଇ ଯେଉଁ ଡିସ୍କ୍ରିମିନେସନ୍ ତିଆରି ହେଇଛି ଆଦର୍ଶ ବିଦ୍ୟାଳୟ ଭର୍ସେସ୍ ଜେନେରାଲ ସ୍କୁଲ, ଏଇଟା ଦୂର କେମିତି ହେବ?
ଏଇଟା ଯଦି ଲୋକ ବୁଝିବେ ଆଉ ଆନ୍ଦୋଳନ କରିବେ, ଏଟା ଦୂର ହେବ, ନହେଲେ ତ ଅନ୍ୟ ପନ୍ଥା କିଛି ନାହିଁ।
ଅମରଜିତ ବାବୁ।
ମୋର ଲାଷ୍ଟ ମତାମତ ରହିବ ଯେ ସରକାର ବହୁତ ସମୟ ପରେ ହୁଏତ ବୁଝିଛନ୍ତି ଯେ ଭଲ ଦରମା ଦେଇକି ଭଲ ଟିଚର ଯଦି ରଖିବା, ତାହେଲେ ଭଲ ସ୍କୁଲ ହେଇପାରିବ। ଆଦର୍ଶ ବିଦ୍ୟାଳୟରେ ସେଥିପାଇଁ ଗୋଟେ କ୍ୟାଡର କରିକି ମାନେ ଟିଚରକୁ ଆଣି କରୁଛନ୍ତି। ମୁଁ ବୋଧେ ଆଶା କରିବି ସରକାର ସବୁ ଟିଚରଙ୍କ ପାଇଁ ସେଇ ଭଲ ବ୍ୟବସ୍ଥାଟା କରନ୍ତୁ, ସୋ that ସବୁ ସରକାରୀ ସ୍କୁଲ ଭଲ ହେଇପାରିବ ଏବଂ ସେଇ ବ୍ୟବସ୍ଥାଟା କରିପାରିଲେ ଟିଚର ମଧ୍ୟ ଭଲ ହେଇପାରିବେ, ପିଲା ବି ଭଲ ଆସିବେ, ସ୍କୁଲ
ଆଉ କ୍ୱାଲିଟି ଏଜୁକେସନ୍, ଗୁଣାତ୍ମକ ଶିକ୍ଷା ବି ହେବ।
ଆସିପାରିବ।
ସାର୍, ଆପଣଙ୍କ ଶେଷ ମତାମତ କ'ଣ ସଂକ୍ଷିପ୍ତରେ? ଏଇ ଯେଉଁ ଡିସ୍କ୍ରିମିନେସନ୍ ତିଆରି ହେଇଛି, ତାକୁ ଦୂର କେମିତି?
ତ ଡିସ୍କ୍ରିମିନେଟ୍ ଗଭର୍ଣ୍ଣମେଣ୍ଟ ନିଜେ କରିବା କଥା ନୁହଁ। କିନ୍ତୁ ପ୍ରାଇଭେଟ୍ ସ୍କୁଲ ମାଷ୍ଟରଙ୍କୁ ବେଶୀ ଦରମା ଦେଉଛି ବା ବେଶୀ ଦରମା ନେଇକରି ବେଶୀ ଇଏ କରୁଛି, ସେ ଅଲଗା କଥା। ଗଭର୍ଣ୍ଣମେଣ୍ଟ କାହିଁକି ସେଥିରେ ଜାତି ପ୍ରଥା ସୃଷ୍ଟି କରିବ? ଏଇଟା ହେଉଛି ଇଏ ଆଦର୍ଶ
ଯୋଉଟା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ନୁହଁ। ହଁ।
ସେଇଟା କାହିଁକି ସୃଷ୍ଟି କରିବ? ସେ କାହିଁକି ସମସ୍ତଙ୍କୁ ଗୋଟେ ଇଏରେ କରିବନି?
ଠିକ୍ ଅଛି, ଆଜି ସମୟ ହେଇଯାଇଛି। ଦୀର୍ଘ ସମୟ ଧରି ଆଦର୍ଶ ବିଦ୍ୟାଳୟ ଏକ ଭେଳିକି, ସେ ବିଷୟରେ ଆଜି ଆମେ ଆଲୋଚନା କଲେ। ଆମ ସାଙ୍ଗରେ ଥିଲେ ଟେସ୍ ଇଣ୍ଡିଆର ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର ଶ୍ରୀ ଅମରଜିତ ଜେନା, ଆମ ସାଙ୍ଗରେ ଥିଲେ ପ୍ରଫେସର ସ୍ୱାଧୀନ ପଟ୍ଟନାୟକ, ଆମ ସାଙ୍ଗରେ ଥିଲେ ଷ୍ଟେଟ୍ RTE ଫୋରମର ଆବାହକ ଶ୍ରୀ ଅନିଲ ପ୍ରଧାନ। ସମସ୍ତଙ୍କୁ ଧନ୍ୟବାଦ। ବିଶେଷ କରି ଶିକ୍ଷା କ୍ଷେତ୍ରରେ ସରକାରଙ୍କ ଯେଉଁ ପ୍ରାଥମିକତା ରହିବା କଥା, ଏକ ଜନମଙ୍ଗଳ ରାଷ୍ଟ୍ରରେ ରାଷ୍ଟ୍ରର ପ୍ରଥମ ଦାୟିତ୍ୱ ହେଉଛି ଶିକ୍ଷାର ବିକାଶ କରିବା। କିନ୍ତୁ ଦେଖାଯାଉଛି ସରକାର ବିଭିନ୍ନ ସ୍ତରରେ ଯେଉଁ ଡିସ୍କ୍ରିମିନେସନ୍ ବା ବିଭେଦ କରିବାରେ ସରକାରଙ୍କର କେଉଁଠି ନା କେଉଁଠି ଭୂମିକା ରହୁଛି, ଯାହା ଫଳରେ ଆମର କମନ୍ ସ୍କୁଲ ସିଷ୍ଟମ୍ ହେଇପାରୁନି ଏବଂ ପିଲାଙ୍କ ଭିତରେ ଗୋଟେ ହୀନମାନ୍ୟତା ସୃଷ୍ଟି ହେଇଛି। ଯେଉଁ ଦୁଇ ତିନି ପ୍ରକାର ଶିକ୍ଷା ବ୍ୟବସ୍ଥା ସରକାର କରିଛନ୍ତି, ବିଶେଷ କରି ପ୍ରାଥମିକରୁ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ, ତା ସାଙ୍ଗକୁ ଶିକ୍ଷକମାନଙ୍କର ଯେଉଁ ସାମର୍ଥ୍ୟ ବିକାଶ କରିବା କଥା, ସେମାନଙ୍କୁ ଯେଉଁ ଓରିଏଣ୍ଟ କରିବା କଥା, ସେମାନଙ୍କୁ ଅଧିକ ପ୍ରଶିକ୍ଷଣ ଦେଇକରି ଶିକ୍ଷାର ବିକାଶ କ୍ଷେତ୍ରରେ ସେମାନଙ୍କୁ ଅଗ୍ରଣୀ ଭୂମିକା ତାଙ୍କୁ ଦେବା କଥା ଏବଂ ସର୍ବୋପରି ଅଧିକରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ପ୍ରାଥମିକ ସ୍ତରରେ ସ୍କୁଲକୁ ଟାଣି ଆଣିବା, ସ୍କୁଲକୁ ଭଲ ପରିବେଶରେ ସେମାନଙ୍କର ଯେଉଁ ଜ୍ଞାନର ବିକାଶ କରିବା ଏବଂ ସର୍ବୋପରି ଯେଉଁ ଅଧାରୁ ପାଠ ଛାଡ଼ୁଛନ୍ତି ସେଇ ପିଲାମାନଙ୍କୁ ଯେମିତି ପାଠ ନ ଛାଡ଼ିବେ ସେଇ ବ୍ୟବସ୍ଥା କରିବା ସରକାରଙ୍କର ଏଇଟା ଗୋଟେ ପ୍ରମୁଖ ଦାୟିତ୍ୱ ହେଇକରି ଠିଆ ହେଇଛି। ଆଜି ତ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟ ହେଲାଣି, ଆଜି କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।